ଟିକେ ସମୟ ଦିଅନ୍ତୁ, ମୁଁ କହିଦିଏ, ତାପରେ ଆପଣ ପ୍ରସ୍ତାବଟା ବିଚାର କରିବେ ସମସ୍ତେ।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୁଁ ଟିକେ ବସିଲା ବେଳେ ଗୋଡ଼ କାନ୍ଦ।
ହଁ, ଠିକ ଅଛି, କୁହନ୍ତୁ।
ଛିଡ଼ା ହେଇ କହିବ।
ହଁ, ଟିକେ ଠିକ ଅଛି, ଠିକ କୁହନ୍ତୁ।
ଅପରେସନ ଥିବା କାରଣରୁ। ସମସ୍ତଙ୍କୁ ଆଉ ଥରେ ନମସ୍କାର। ଆମେ ପ୍ରସଙ୍ଗଟା ଯାହା ପଚାରିଲେ ଥାନା ଭିତରେ କ'ଣ ହେଲା, ସେତିକି ହିଁ ଆମେ ରଖିଥିଲୁ 2-4 ମିନିଟ୍। କିନ୍ତୁ ପ୍ରତିପକ୍ଷ ତରଫରୁ ବାଜ ସାର୍ଙ୍କ ମାଧ୍ୟମରେ, ଆଜିର ସଭାପତିଙ୍କ ସଭାର ସଭାପତିଙ୍କ ମାଧ୍ୟମରେ ଯାହା ଯାହା ଶୁଣିଲୁ, ସେ ପ୍ରସଙ୍ଗ ଭିନ୍ନ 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 ତରିକାରେ ଭିନ୍ନ ଦିଗକୁ ଟିକେ ଚାଲିଯାଇଛି। ତେଣୁ ବାଜ ସାର୍ଙ୍କ ଆପଣମାନଙ୍କ ଅନୁମତି ନେଇକି ତାକୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ବାକି ତାପରେ ପ୍ରସ୍ତାବ ଉପରେ ତର୍କ ବିତର୍କ ଆଲୋଚନା ଆଗେଇ ଚାଲିବ, ଆମର ଆପତ୍ତି ନାହିଁ। କଥା ହେଲା, ସୌଭାଗ୍ୟ ଭାଇଙ୍କ ଖବରରୁ ମୁଁ ଦୁଇ ତିନିଟି ବିଷୟ ବୁଝିଲି ସଭାପତି ମହୋଦୟ, ଯେ ମୋତେ କାହିଁକି ଥାନାକୁ ଅଣାଗଲା। ମୁଁ ବି ଚାହିଁଥିଲେ ବାଲିକୁଦାରେ ଲକ୍ଷ୍ମୀଧର ଭାଇଙ୍କୁ ଥାନାକୁ ନେଇପାରିଥାନ୍ତି। ଏମିତି କଥା ଆସିଲା। ଦ୍ୱିତୀୟ କଥାଟି ଆସିଲା, ମୁଁ କେଉଁ ମ୍ୟାଡ଼ାମକୁ ଭେଟିଥିଲି, ସେ କହିଲେ ଏବେ ବି ଆପଣ ସଭାପତି ଅଛନ୍ତି। ଯେଉଁଥିପାଇଁ କହୁ କହୁ ସେ କହିଛନ୍ତି, ଆଜ୍ଞା, ଏଇଟା ନ ହୋଇଥିଲେ ବି ମୁଁ ଖୁବ୍ ଶୀଘ୍ର ଡାକିଥାନ୍ତି। ଏଇ ଦୁଇ ତିନିଟି କଥା ଉପରେ ମୋର କହିବାର ଅଛି ସଭାପତି ଉପରେ, ଯେ ମୁଁ ଆଉ ଥରେ ବି ସ୍ପଷ୍ଟ କରୁଛି ଯେ କେଉଁ ମ୍ୟାଡ଼ାମକୁ ଭେଟିଥିଲେ, କ'ଣ ଭେଟିଥିଲେ ମୁଁ ତ ଜାଣିନି, ବା ଆପଣମାନେ ଜାଣିଥିବେ କ'ଣ ମୁଁ ଜାଣିନି। ସେ ଭୁଲ କଥାଟି, ଭୁଲ ତଥ୍ୟଟି ସୌଭାଗ୍ୟ ଭାଇକି ଦେଇଛନ୍ତି। ସଂଘର ତରିକା କିଛି ଭୁଲ ନାହିଁ, ଯେଉଁଟା ଆଜି ଆମେ ଥାନାରେ ସ୍ପଷ୍ଟ କରିକି ଆସିଲୁ। ସେ ବି କହିଲେ ଉଭୟଙ୍କ କାଗଜପତ୍ର ଆଣ, ଦେଖି ସାରିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ମୁଁ ବି ପ୍ରସ୍ତୁତ ଅଛି। ମୁଁ କହିଲି ଆଜି କହିଲେ ଆଜି, 5 ଦିନ ପରେ 5 ଦିନ, ମୋତେ ଯେଉଁ ଦିନ କହିବେ ମୁଁ ଦେଇପାରିବି। ମୁଁ ବି ଦେଲି। ସେ କହିଲେ ନା ନା, ଆମେ ଡେଟ୍। ତେଣୁ ସେ କେଉଁ ମ୍ୟାଡ଼ାମକୁ ଭେଟିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି, ସେ ତଥ୍ୟ ସମ୍ପୂର୍ଣ୍ଣ ଭଲ ନାହିଁ, ଠିକ୍ ନାହିଁ। ଦ୍ୱିତୀୟ କଥା ହେଲା, ଥାନାକୁ କାହିଁକି ଆସିଲୁ, ଯେଉଁଥିପାଇଁ କି ଆଜି କଥା ଉଠୁଛି। ପ୍ରକୃତରେ ଆମେ କାଲି ଥାନା ଉଦ୍ଦେଶ୍ୟରେ ଆସି ବସିନଥିଲୁ। ମୁଁ 50-60 ଜଣ ପ୍ରକୃତରେ ଡାକିଥିଲି, ସଂଖ୍ୟା କମ୍ ଥିଲା କାଲି, 20 ଭିତରେ ଥିଲା। କିନ୍ତୁ ଥାନାକୁ ଆସିବାର ମୂଳ କାରଣଟା ହେଉଛି ଯେ ପହରଦିନ ରାତି ପ୍ରାୟ 10ଟାରୁ ଉର୍ଦ୍ଧ୍ୱ ହେଲାଣି, ଲିଲି ଅପା ଆମକୁ କଲ୍ କଲେ। ଲିଲି ଅପା ବିବେକ ଭାଇକି କଲ୍ କଲେ, ମୋତେ କଲ୍ କରିନାହାନ୍ତି। ମୁଁ ସେତେବେଳୁ ଥକି ପଡ଼ିଲିଣି, ଶୋଇବା ପାଇଁ ଗଲିଣି। କହିଲେ ଏମିତି ଆଉ କୁଳମଣି ଭାଇ ମୋତେ କଥା ହେଲେ। ଇଏ ପଚାରିଲେ, କୁଳମଣି ଭାଇ ଆପଣ ନମ୍ବର କେଉଁଠୁ ପାଇଲେ? ନା, ସେ କେଉଁଠୁ ପାଇଲେ କେଜାଣି, ଆଉ ସଂଗ୍ରହ କରିକି ମୋତେ କଥା ହେଲେ। କ'ଣ କଥା ହେଲେ ନା, ଆପଣ ବସି ଲକ୍ଷ୍ମୀଧର ଭାଇଙ୍କୁ କୁହନ୍ତୁ ଆଉ ଗୋଟେ ବସିବାର ବ୍ୟବସ୍ଥା କରନ୍ତୁ, ଆମେ ବସିବା। ଆଉ ସେଇ ଲାଇନ୍କୁ ରବି ଭାଇଙ୍କୁ ଆଣିଲେ ସେ କନଫରେନ୍ସ। ଏଇ କଥାଟି ସେ କହିଲେ। ମୁଁ ତ ଥକି ପଡ଼ିଲିଣି। ମୁଁ କହିଲି ଠିକ୍ ଅଛି, କହିଦିଅ ଲିଲି ବାବୁ, କାଲି ସକାଳେ ଆମର ମିଟିଂ ଅଛି, ସେ ପଳେଇ ଆସିବେ ଏଠି। ଏତିକି ମୁଁ ବିବେକ ଭାଇ କହିଛି। ରାତି ସେତେବେଳକୁ ପାଖାପାଖି 11। ଯାହା ହଉ, ମୁଁ କ'ଣ କଲି, ସକାଳୁ ମୋ ମନକୁ କ'ଣ ଆସିଲା, 6ଟା 10ରେ ମୁଁ ଗୋଟେ ସେଇ ଯେଉଁ ଫୋନ୍, ଲିଲି ବାପାଙ୍କ ଫୋନ୍ ନମ୍ବର ଆମର ହଜିଯାଇଥିଲା, ତାଙ୍କ ମିଷ୍ଟର ନମ୍ବର ଅନିଲ ଆଣିଥିଲୁ ରାତି 10ଟା 11ଟା 9ଟା, ସେଇ ନମ୍ବରରେ ମୁଁ କଲ୍ଟି କରିଦେଲି। ସେତେବେଳକୁ ସିଏ ଆଲର୍ଟ ହେଇଗଲେଣି। ସେ କହିଲେ କିଏ? ମୁଁ କହିଲି ମୁଁ କୁଳମଣି ଭାଇଙ୍କ ଭାଇ କହୁଛି। ଏତିକି ଖାଲି ପାଟିରୁ ବାହାରି ଯାଇଛି। ତାପରେ ଲିଲି ବାପା ଯାହା ଯାହା କହିଲେ ଏ ସଭାରେ କହିବାର ଆବଶ୍ୟକତା ନାହିଁ, କହିଲେ ଟିକେ ଦ୍ୱନ୍ଦ୍ୱ ହେଇପାରେ। କହିଲେ ହଉ, ଭଲ କଥା। ଯାହା ମୋତେ ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଅନିଲ ଭାଇକି ଜଣେଇଲି, ଅନିଲ ଭାଇ, କଥା କ'ଣ ଏମିତି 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 କଥା କହିଲେ। ଅନିଲ ଭାଇ କହିଲେ ମୋତେ ତ କାହିଁ ଲିଲି ବାପା କିଛି କଥା ହେଇନି। କହିଲେ ହଁ, ସେ ଆପଣ ନାଁ ନେଉଛନ୍ତି, କିନ୍ତୁ ଆଜି କୁଳମଣି ବାବୁଙ୍କ କଥାରୁ ଯାହା ମୁଁ ବୁଝୁଛି ଯେ ଆଉ ଟିକେ ଆପଣ ଉଭୟ ସ୍ପଷ୍ଟ ହୋଇଥିଲେ ଥାନା ଫାନା ଦରକାର ପଡ଼ିନଥାନ୍ତା। ଯା ଅନ୍ୟ କହିଲେ ମୁଁ ମୋତେ କିଛି ଲିଲି ବାପା କଥା ହେଇନାହାନ୍ତି, କିନ୍ତୁ ସେତେବେଳକୁ କୁଳମଣି ବାବୁ ଆଜି ଯାହା ସଭାରେ ରାମ ମନ୍ଦିର କଥା ହେଉଛି, ସେ ତ ଆଉ ମିଛ କହିବିନି, କହି ଆପଣ କଥା ହେଇକି ସେ କଥା ହେଇକି। ଯାହା ହଉ, ମାନେ ଆସିଲେ ଭାଇ ବାପା, 3 ଘଣ୍ଟାର ବିସ୍ତୃତ ଆଲୋଚନା, 20 କି 22 ଥିଲେ, ପ୍ରଥମେ ପହଞ୍ଚିଲେ 15 16, ଭିଡ଼ିଓ କରିଦେଲୁ, ତାପରେ 4-5 ଘଣ୍ଟା ଆଲୋଚନା ପରେ ମୁଁ କହିଲି ଆଜ୍ଞା, ଆମେ ସବୁବେଳେ ବସିବା ପାଇଁ ଆମେ ସ୍ୱାଗତ କରିଛୁ। ଯେତେବେଳେ ଆମେ ଗୀତ ଗୋବିନ୍ଦ ସଦନରେ ବସିଥିଲୁ, 8 ଜଣ ରଭାଇଙ୍କ ନେତୃତ୍ୱରେ ହେଉ କି କୁଳମଣି ନେତୃତ୍ୱରେ ଆସିଲେ, ଆମେ ଆମ ମିଟିଂରେ ପୁରା ଏଜେଣ୍ଡାଟାକୁ ବୁଲେଇ ଦେଇକି, ସେପ୍ଟେମ୍ବର 7 ଥିଲା ସେଦିନ, ପୁରା ଏଜେଣ୍ଡାଟାକୁ ବୁଲେଇ ଦେଇକି କୁଳମଣି ବାବୁ 40ରୁ 45 ମିନିଟ୍, ରଭାଇ 40ରୁ 45, ସନ୍ଧ୍ୟା ପର୍ଯ୍ୟନ୍ତ ବସିଲେ। 180ଟା ସିଟ୍ ପୁରା ଫିଲ୍ଅପ୍ ଥିଲା। ଏଠି କିଏ ଥିବେ ଯଦି ମନେ ପକାଇବେ। ସେତେବେଳେ ବି ଦେଇଦେଲୁ, ମିଟିଂ ଏଜେଣ୍ଡା ବୁଲେଇ ଦେଲୁ। ଅକ୍ଟୋବର 28 ପାଇଁ ରଭାଇଙ୍କ ସହିତ ବାରମ୍ବାର ବାରମ୍ବାର କଥା ହେଇକି ଅଧା ସିଏ ପେମେଣ୍ଟ ଦେଲେ, ଅଧା ଆମେ ପେମେଣ୍ଟ ଦେଲୁ। ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ, ସିଟ୍ ଅଛି 477, ଦଳ ଉପରେ ମିଶି ନିହାତି 600 ଉପରେ, ବାହାରେ ବି କିଛି ଲମ୍ବା ସମୟ ଆଲୋଚନା। ଆଜି ଯେମିତି ସିକ୍ୟୁରିଟି ବାରମ୍ବାର ହିସାବ ଦେଲା, ସିଏ ମଧ୍ୟ 2ଟା ପରେ ଆସି ଅଫିସର ଛିଡ଼ା ହେଲେ, ଆର ଘରଟାକୁ ଭିତରକୁ ଛାଡ଼ିଲେ ନାହିଁ। କହିଲା କହିଲେ ମୁଁ ଛାଡ଼ିବିନି ଏଠିକି। ମୁଁ ବାରମ୍ବାର ବସିଛି, କିନ୍ତୁ ନୂଆ କଥା ନୁହେଁ, ଆଜି ବସିବା କିଛି ଅଡୁଆ ନାହିଁ। ତେଣୁ ସେ ଆଲୋଚନା ପରେ ମୁଁ ଲିଲିବାପାଙ୍କୁ କହିଲି ଠିକ୍ ଅଛି, ଏବେ କଥା ବୁଝିଗଲ ତମେ, ଏବେ କଲ୍ କର, କାରଣ ଆମେ ତ 11ରେ ପିଲାଙ୍କୁ ଡାକି ଦେଇଛୁ, 10ରୁ ତ ଆଲର୍ଟ ରହିବୁ, 9 ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଫାଙ୍କା ଅଛୁ। ଏତିକି କଥା କହିଛୁ। 16 ଜଣ ଅଛୁ, ଆପଣ କଥା ହୁଅନ୍ତୁ ଆଜି, କାଲି ବା ପହରଦିନ ଆମେ କଥା ହେଇଯିବା। କିଏ କିଏ ନା ଦେଖନ୍ତୁ, ଯଦି ମେଣ୍ଟିବାର ଅଛି ଅଳ୍ପ ସଂଖ୍ୟାରେ ମେଣ୍ଟି ହେବ, ନ ମେଣ୍ଟିବାର ଅଛି ଲକ୍ଷେ ବେଶୀ ମେଣ୍ଟି ହେବ। ତେଣୁ 5 ଜଣଙ୍କ ନାଁ ଆମେ ତାଙ୍କୁ କହିଲୁ, ଆମର ବି 2, 4, 5 ଲିଡର ନାଁ କହିଲୁ, ବସିଯିବା, ଆଲୋଚନା କରିଦେବା, ଏତିକି କହିଛୁ। ସେ ଥରେ କଲ୍ କଲେ, କୁଳ କହିଲେ ମୁଁ 10 ମିନିଟ୍ ପରେ କରୁଛି। 20-25 ମିନିଟ୍ ପରେ ପୁଣି କଲ୍ କଲେ, କହିଲେ ମୁଁ ଟିକେ ବ୍ୟସ୍ତ ଅଛି ଗଛ ଫଛ କାମରେ ଇତ୍ୟାଦି ଇତ୍ୟାଦି। 3 ଥର କଲ୍ ହେଇଛି। ଶେଷ ଥରଟା ଥିଲା ପାଖାପାଖି 1:30ରୁ 2ଟା, ଟାଇମଟା ଦେଖିବେ ହେଇପାରେ। ଶେଷ କଲ୍ଟା ମୁଁ ଟାଇମ୍ କହିପାରୁନି, 1:30 ପରେ, 1:30 ପରେ। ମୁଁ କହିଲି ବା କ'ଣ କରିବା ନା ତମେ ଏତଲା ଲେଖ, ଆମେ ଦବା, ନିଶ୍ଚିତ ଥାନା ଡାକିବ, ଥାନା ମାଧ୍ୟମରେ ଆମେ ଆଲୋଚନା ବୁଝିବା। ପ୍ରଥମ ପ୍ରସ୍ତାବ ତାଙ୍କର। ସେମାନେ ଖାଇଲେ କାଲି କ'ଣ ଚନ୍ଦ୍ରଗ୍ରହଣ ଥିଲା, ମୁଁ ନ ଖାଇକି 2ଟା କେତେବେଳେ ଲେଖିଲି, ପାଖାପାଖି 30-40 ମିନିଟ୍ 20 ମିନିଟ୍ କ'ଣ ଲାଗିଥିବ, ସରିଲା। ଯାହା ଆମକୁ ସବୁ ଫଳମୂଳ ମିଳିଲା, ମିଶିକି ଆସିକି 3ଟା ବେଳେ ଥାନାରେ ପହଞ୍ଚିଲୁ। 3ଟା 5, 3ଟା 10ରୁ 15ରେ କଲ୍ ଗଲା, କୁଳମଣି ଫାଷ୍ଟ ଉଠେଇଲି ସୌଭାଗ୍ୟ। ତେଣୁ କାଲି ଆମର ଥାନାର ଆବଶ୍ୟକତା କିଛି ନଥିଲା, ଆମେ ଚାହୁଁଥିଲୁ ଆଲୋଚନା। ସେ ଯେହେତୁ ପୂର୍ବଦିନ କିଛି କଥା କହିଥିଲେ ମିଛ, କାଲି ମଧ୍ୟ ଆମ ଆଗରେ 3 ଥର କଥା ହେଲେ, ସେ କଥା ମଧ୍ୟ କିଛି ପରିପକ୍ୱତା ମିଳିଲାନି, ଆମେ ଆସିଲୁ। ନମ୍ବର ବାକି କଥାଟା ଯେ କୁଳମଣି ପାଖକୁ ମୁଁ ଯାଉଛି, ଏମିତି ଆଜି ଥାନାରେ ଆଲୋଚନା କରୁ କରୁ କିଛି ଆଘାତ ଦିଆ କଥା କହିଲେ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ କହିଲି, ମୁଁ କହିଲି ଆଜ୍ଞା ମୋର ଟିକେ ଖାଲି ମୁଁ ମାଇଣ୍ଡ ହଁ, ଦେବେ, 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 କୁଳମଣି ପ୍ରିଜାଇଡିଂ କରୁଛି, ଦେବେ, ମାନିଯା।
ଏଇଠି ଟିକେ ଯୋଉ ଆପଣଙ୍କ ବାପାକୁ ଟିକେ ବାପା ତାଙ୍କ ବୟାନଟା ବୟାନ ଦେଇଦେବେ, କଣ କଥା ହେଇଛି?
ତେଣୁ ମୋର ସୌଭାଗ୍ୟ ଉପରେ ସିଧା ମତ ହେଲା, ଯଦି ଆପଣ TDS apply କ'ଣ 20ରେ ହେଇନି ବୋଲି ଭାବୁଛନ୍ତି କୋଉ ମ୍ୟାଡ଼ାମ କଥାରେ, ଥାନା ତ ଆମକୁ ନିଶ୍ଚିତ ଭାବରେ ପ୍ରଥମ କଥା କ୍ଲିୟର କରିଦେଇଛି। ଆପଣ କହିଲେ ମୁଁ ରାଜି ହେଲି ବୋଲି ଆଜି ଆମେ ବସିଛୁ। ତେଣୁ ଆପଣ ଆପଣଙ୍କର ଡକୁମେଣ୍ଟ ସେ ମ୍ୟାଡ଼ାମଙ୍କ ଜରିଆରେ ହଉ କି RTI ଜରିଆରେ ହଉ କି ନିଜ ଜରିଆରେ ହଉ, ଆପଣ କହୁଛନ୍ତି ମୋ ପାଖରେ ସବୁ ରହିଯାଇଛି। ଗୋଟିଏ RTIରେ ରାଷ୍ଟ୍ରପତି ଭବନ ଆଉ ଯୁଦ୍ଧ ଡିଫେନ୍ସକୁ ଛାଡ଼ିକି ଆଉ ପୃଥିବୀର ଭାରତବର୍ଷ, ସରି, ଭାରତବର୍ଷର ସବୁ କଥାକୁ ଆମେ ଆଣିପାରିବୁ। ହୁଏତ ମାସେ ଜାଗା 2 ମାସ ଲାଗିପାରେ, ଫାଷ୍ଟ ଅପିଲ ସେକେଣ୍ଡ। ଇଏ ଗୋଟେ ଧାରଣା ମୁଁ ଶୁଣୁଛି, ଡକୁମେଣ୍ଟ ସବୁ ଲକ୍ଷ୍ମୀଧର ଭାଇଙ୍କ ପାଖରେ ରହିଯାଇଛି, ଏ କଥାଟା ଶୁଣୁଛି। ଆପଣ ଗୋଟେ ରେଜିଷ୍ଟ୍ରେସନ ନମ୍ବର ସେ ନେଟ୍ ମାରି ଦେଖିପାରିଲେ। ବର୍ତ୍ତମାନ ଡିଜିଟାଲ ଦୁନିଆରେ ଆପଣ ହାଇକୋର୍ଟରେ କଥା କୁହନ୍ତୁ, ଶ୍ରମ ବିଭାଗ, ଯେକୌଣସି ବିଭାଗରେ ଆପଣ ଡିଜିଟାଲରେ 80 ଭାଗ 90 ଭାଗ ଜିନିଷ ପାଇଯିବେ। ତେଣୁ ଆପଣ ମାସ ଜାଗାରେ 2 ମାସ ନେଇପାରନ୍ତି। ମୁଁ ତ ଆପଣଙ୍କୁ ଆଉ ଜେରକ୍ସ କରି ଦେଇ କହିବିନି ୟାକୁ ନିଅ ଆଣିକି ମୋ ପାଖରେ ଦେଖାଅ, ମୁଁ ହୁଏତ କିଛି ଲୁଚେଇ ଦେଇପାରେ। ତେଣୁ ଆପଣ ଡକୁମେଣ୍ଟ ରେଡ଼ି କରନ୍ତୁ। ମୋର ଏଇଟା ପ୍ରସ୍ତାବ ସଭାର ସଭାପତି, ଆମେ ବି ଡକୁମେଣ୍ଟ ରେଡ଼ି କରୁଛୁ। ଆପଣ ଯେତେ ଦିନ ନେବେ ସଭା ଦେଇପାରେ, ଆମେ ବି ସହିପାରୁ, RTI ଫାଟିଆଇ ମାଗିପାରନ୍ତି। ଆମେ ଡକୁମେଣ୍ଟ ନେଇକି ଆସିବା। ଯଦି ପ୍ରକୃତରେ ଆପଣଙ୍କୁ ଅର୍ଥ ଖାଇବା କଥା କହିଲେ ବେଳକୁ କଷ୍ଟ ହେଲା, ମୋତେ ବି କେତେଟା କଥା କଷ୍ଟ ହେଉଛି, କାରଣ ଆମର ତ ଅପଡେଟ୍ ଅଛି। କୋଉ ମ୍ୟାଡ଼ାମ୍ କ'ଣ କହିଲେ, କାରଣ ଏଇ ଯେଉଁ ଶ୍ରମ ଆୟୁକ୍ତରେ TDS file ହୁଏନି, ସେ ପୋଲିସ ପାଖରେ କହୁଥିଲେ ଆମେ ଶ୍ରମ ଆୟୁକ୍ତରେ ଫାଇଲ୍ ବୁଝିଲୁ। ଏଇଠି ଯେଉଁ ଅଛି ଏ ଯେଉଁ ଶ୍ରମ ଲେବର କମିଶନ ଅଫିସରେ ହୁଏନି, ସେମାନେ ଗତ 2 ବର୍ଷ ତଳେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର କମିଶନ ଖୋର୍ଦ୍ଧା ସମାଧି ଭବନ ପାଖରେ ଅଛି, ସେଠିକି 2 ଥର 3 ଥର 4 ଥର କେହି ନା କେହି ଯାଇକି ସୌଭାଗ୍ୟ ବି ଯାଇଛନ୍ତି। ସେଠି ଗଲା ପରେ ଆମର କୋଉଠି କୋଉ ଅଫିସରେ ଯିଏ ଚିହ୍ନା ଅଛନ୍ତି ସେ କୁହନ୍ତି ଆଜ୍ଞା ଏମାନେ ଆସିଥିଲେ, ଆପଣ ଟିକେ ଆସି ବୁଝିବେ। ଆମେ ଯାଇ ଗଲା ପରେ ଆମେ ଯାହା ବୁଝିବା କଥା ବୁଝିଛୁ, ସେମାନେ ବି 2 3 ଥର ଯାଇଛନ୍ତି। ତେଣୁ ଯେତେ ଦିନ ନେବେ ଆମେ ତାକୁ ସହିବା ପାଇଁ ପ୍ରସ୍ତୁତ। ଯଦି 20 ମସିହାରୁ TDS file ହେଇନି, ସେ କାହାଠୁ ବୁଝିଛନ୍ତି, ସିଏ ବି ତାଙ୍କର ଡକୁମେଣ୍ଟ ରେଡ଼ି କରନ୍ତୁ, ଆମେ ଡକୁମେଣ୍ଟ ରେଡ଼ି କରୁଛୁ, ଆମେ ଜାଣିଯିବା ପ୍ରକୃତରେ ସଂଘର ତରିକାଟା ଠିକ୍ ଅଛି କି ନାହିଁ। ଇଏ ସୌଭାଗ୍ୟ ଉପରେ ମୋର ଏତିକି କହିବାର ଥିଲା। ବାକି କାଲିର ଥାନା ଆବଶ୍ୟକତା ଏଇଥିପାଇଁ ପଡ଼ିଲା। ବାକି କୁଳମଣି ମୋ ଡାଟାବେସ୍ ଆମେ କ'ଣ କଲୁ ଆଉ ସରକାର କ'ଣ ମାଗିଲା, ଯଦି ସେ ଭଲିକି ତର୍ଜମା କରିବେ, ଭଲିକି ଶୁଣନ୍ତୁ। କୋଉଠି ଯଦି 70 80 ଶୁଣିକି 20 ଭାଗ ନ ଶୁଣିଥିବେ, 20 ଶୁଣି 80 ନ ଅଲଗା କଥା। ଆମେ ସଂଘ ପରିଚାଳନା ପାଇଁ ଆମର 13 ମସିହାର ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଅଫିସ ଚାଲିଛି। 13ରୁ 18 ପର୍ଯ୍ୟନ୍ତ ଥିଲା ସଂଯୋଜନା କମିଟି। 18 ମାର୍ଚ୍ଚ 8ରୁ ଆମେ ରେଜିଷ୍ଟ୍ରେସନ ପାଇଛୁ 1238 ବାଇ 36। ଆପଣ ଦେଖିପାରିବେ। ଆପଣ ଯେଉଁ ସୌଭାଗ୍ୟ ହିଁ ପଚାରୁଥିଲେ ଯେ କାଗଜପତ୍ର ଅଛି କି ନାହିଁ, ହଁ ଆଜ୍ଞା, 13 ମସିହାର ରାମ ମନ୍ଦିର ଯେଉଁଠି ବସିଥିଲେ ସେଇଠୁ ପ୍ରଥମ କାଗଜପତ୍ର ଆରମ୍ଭ ହେଇଥିଲା। ରମଣୀ ଭାଇ ଥିଲେ, ପ୍ରଦୋଷ ବାବୁ ଥିଲେ, ବଟ ବାବୁ ଥିଲେ ମାହାଙ୍ଗାରୁ, ଏମିତି ଆମେ ମାତ୍ର 15 ଜଣ ଥିଲୁ। ସେ ପୁରୀରୁ ବି କେତେ ଜଣ ଥିଲେ, ଦେବୀ ଭାଇ ଅନ୍ୟମାନେ। ସେଇଠୁ କାଗଜପତ୍ର ଆରମ୍ଭ ହେଇଥିଲା। ତାହା 18 17 ସେପ୍ଟେମ୍ବର କେତେ ପର୍ଯ୍ୟନ୍ତ ଚାଲିଲା କାଗଜପତ୍ରରେ। 17 ସେପ୍ଟେମ୍ବରରେ ଆମେ ପ୍ରଥମ ପରିକଳ୍ପନା କଲୁ। କୋରାପୁଟ ଭବନରେ ତପନ ପଟ୍ଟନାୟକ ବାବୁ ଥିଲେ, ସେଇଠି ଆମେ 96 ଜଣ ଥିଲୁ। ସେଇଠୁ ସଂଘଟିଏ କରିବା ରେଜିଷ୍ଟ୍ରେସନଟା ଆରମ୍ଭ ହେଲା। ସେ 8 ମାସ 9 ମାସ ପ୍ରୋସେସିଂ ଚାଲିଲା ଏବଂ ତାକୁ ନେଇକି ଆମେ ରେଜିଷ୍ଟ୍ରେସନ ପାଇଲୁ କଟକ DLC Barabati ପାଖରେ। ସେ ଏବେ ଉଠି ଆସିଛି ଏଠି।
ଇଏ ହେଲା କଥା। ତେଣୁ ସବୁ କାଗଜପତ୍ର 13 ମସିହାରୁ ଆଜି ପର୍ଯ୍ୟନ୍ତ ମହଜୁଦ ଅଛି। ଆବଶ୍ୟକ ପଡ଼ିଲେ ଟିକେ ସମୟ ଲାଗିବ, ଆମେ ଯାଞ୍ଚ କରିପାରିବୁ। ବାକି ଆସିଲା ଡାଟାବେସ୍ ଆଉ 600 ଟଙ୍କାର କଥା। ଖୋଲା କଥା ହେଲା ଯେ ଗତ 13 ମସିହାରୁ ସୌଭାଗ୍ୟଙ୍କ ସାଙ୍ଗରେ ସମ୍ପର୍କ ରାଜରାସ୍ତାରୁ ଆମେ ଯେଉଁ ଅନଶନ କରିଥିଲୁ, 13ରୁ 15 ପର୍ଯ୍ୟନ୍ତ ସେ ମୋ ସହିତ 8-10ଟି ଜିଲ୍ଲା ବୁଲିଛନ୍ତି ସମ୍ପର୍କ। 15 ପରେ ତାଙ୍କ ବୁଲିବା କମିଗଲା। ଦିଲ୍ଲୀ ଗଲୁ 16, ଦିଲ୍ଲୀ ପରେ ତାଙ୍କ ବୁଲିବା କମିଗଲା। ରବି ଭାଇ କୁଳମଣି ଭାଇ ନେଇକି ଗୋଟିଏ ଜିଲ୍ଲା ମୁଁ ସାଙ୍ଗରେ ଯାଇ, ଆମେ ସାଙ୍ଗରେ ଯାଇ, that is Balangir. ଅନ୍ୟ କୌଣସି ଜିଲ୍ଲା ମୁଁ ଆପଣଙ୍କ ସାଙ୍ଗରେ ଯାଇନି କି ଆପଣ ମୋ ସାଙ୍ଗରେ ଯାଇନାହାନ୍ତି। ଇଏ ହେଉଛି ଭୁବନେଶ୍ୱର ବାହାରର ସଂଗଠନ ସମ୍ପର୍କ। ୟାଙ୍କ ସହିତ 8-10 ଜିଲ୍ଲା ବୁଲିଛୁ, ସେ କହିପାରିବେ କୋଉ କଥା। ଏତିକି ହେଲା ପରେ ସଂଘ ରେଜିଷ୍ଟ୍ରେସନ ପାଇଲା ପରେ 18 ମାର୍ଚ୍ଚ 8 21 ମସିହା ଡିସେମ୍ବର 15 ତାରିଖ ଦିନ ଆମେ ଜେଲ୍ ଗଲୁ। ଯୋଉଟା ଏବେ ସୁଧାଂଶୁ କହୁଥିଲେ ଡେଟ୍ଟା ତଥ୍ୟ ଭୁଲ ହେଇଯାଇଛି। 21 ମସିହା ଡିସେମ୍ବର 15ରେ ଜେଲ୍ ଗଲୁ, ଡିସେମ୍ବର 27 ଦିନ ବାହାରିଲୁ। ଆଉ 3 ଦିନ କି 4 ଦିନ ଥିଲା 21 ମାସ ସରିବା ପାଇଁ। ଜେଲରୁ ବାହାରିକି ମୁଁ ଏତିକି କଥା କହୁଛି, ଆଜି ସେ ଥାନାରେ କହିଲେ ଯେ ସମ୍ପାଦକ ଯଦି ଅଚାନକ ଜେଲ୍ ଗଲେ ସଭାପତି କାହିଁକି ରାସ୍ତାରେ ରହିବେ? 100-200 ସଂଖ୍ୟା ଥିଲେ ଟେଣ୍ଟ ଭିତରେ। ସେଇଠୁ ହିଁ ତାଙ୍କର ମୁଖମଣ୍ଡଳ ବିଦୀର୍ଣ୍ଣ ପଡ଼ିଲା ଆଉ ଧୀରେ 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 ମତାନ୍ତର ମନାନ୍ତର ଆଡ଼କୁ ଚାଲିଲା। ଇଏ ହେଲା ମୂଳ କାରଣ। ଏବଂ ତାରି ପରଠାରୁ ଜାନୁଆରୀ ଠାରୁ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲା ଆମର ହେଇଯିବ ବୋଲି। କୁଳମଣି ବାବୁଙ୍କ ଠାରୁ ପ୍ରଥମ ସ୍ୱର ଉଠିଲା ଆଉ 6 8 5 10 ସପୋର୍ଟ କରିକି ସେ ସାରା ରାଜ୍ୟକୁ ବ୍ୟାପିଗଲା। ଏପ୍ରିଲ ମାସରେ ସେ ବିସ୍ଫୋରକ ପଡ଼ିଲା। ଚାରିଟା ଡେଟ୍ ମୁଁ ସବୁ ହିସାବ କରିବି, ଯଦି ବହୁତ ବଳି ପଡ଼ିଥିବ ଆମେ ସଂଘର ଆକାଉଣ୍ଟରେ ଥୋଇଦେବା, ଯଦି ମାନେ କମିଥିବ ତୁମେ କିଛି ମୁଁ କିଛି ସହିବ। ମୁଁ ବାରମ୍ବାର କହିଛି, ରାମ ମନ୍ଦିରରେ କହୁଛି, ସତ କହୁଛି, ଠିକ କହୁଛି। ସେଥିପାଇଁ ବଲାଙ୍ଗୀରରେ ଡେଟ୍ ହେଇକି ଗୋଟେ ଘର ବୁକ୍ ହେଇଥିଲା ଧର୍ମଶାଳା, ସେଠିକି ଗଲେନି। ମୁଁ ଯେତେବେଳେ ବୁକ୍ କରିସାରିଲି ପଚାରି, ତାଙ୍କୁ ପଚାରି କହିଲି ଯେ ଆମେ ଏଠି ବସିବା, ବଲାଙ୍ଗୀରରେ ବସିବା। ସିଏ ଆଉ ଗୋଟେ ଡେଟ୍ କରି ମୋତେ କହିଲେ ଭୁବନେଶ୍ୱରରେ ଅଲରେଡ଼ି। ମୁଁ କହିଲି ଆଲେ 3000 ଟଙ୍କା ଘର ଭଡ଼ା ଦିଆ ସାରିଲେଣି। ଏମିତି କିଛି ମତାନ୍ତର ମନାନ୍ତର ଭିତରେ ବିଦ୍ରୋହ ବଢ଼ି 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 ଚାଲିଲା ଏବଂ ତାଙ୍କର ମୋର ଯୁକ୍ତି ବଢ଼ି ଚାଲିଲା ଫୋନରେ। ଧୀରେ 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 ସିଏ ଆସିଲେ ଭୁବନେଶ୍ୱର, ମୋତେ ଦେଖା କଲେନି ଇତ୍ୟାଦି ହେଇକି ଏପ୍ରିଲ ମାସ ପାଖରୁ ବିସ୍ଫୋରକ ସ୍ଥିତି ନେଇଛି। କୋଉଠି? 22 ଏପ୍ରିଲ 22 ମସିହା ଡିସେମ୍ବର ସୁଦ୍ଧା ଆମେ ଚାରି ଜାଗା ବସିଛୁ। ସେଥିରୁ ଦୁଇଟି ବଡ଼ ଜାଗା, ଦୁଇଟି ଛୋଟ ଜାଗା। ଛୋଟ ଜାଗା ସଫଳ ହେଇନି, ବଡ଼ ଜାଗା ବିସ୍ଫୋରଣ ରୂପୀ ନେଇଛି। ଗୋଟେ ଜାଗାରେ ଆମେ ତାଙ୍କୁ ଡାକି ନଥିଲୁ, ସେ ଆସିଥିଲେ ସେପ୍ଟେମ୍ବର 7 2022ରେ। ଗୋଟେ ଜାଗା ଆମର ଯୋଗାଯୋଗ କରିକି ପ୍ରଭାବରେ ମୋର ଯୋଗାଯୋଗ ହେଇକି ବସିଥିଲୁ, ସିଏ ମଧ୍ୟ ବିସ୍ଫୋରକ ସ୍ଥିତି ନେଲା। ସେ ଯେଉଁ ଅକ୍ଟୋବର 28 ଦିନ ଡେଟ୍ ଥିଲା 2022, ସୂଚନା ଭବନ, ସୂଚନା ଭବନ ଅକ୍ଟୋବର 28 ଫେଲ୍ ମାରିଲା ପରେ ମୁଁ ବାଇ ଡେଟ୍ କହୁଛି, ନଭେମ୍ବର 21ରୁ ଆମେ ବସିଲୁ ସାମ୍ବାଦିକ ଭବନରେ 85 ଜଣ ଯେ ଆମେ କେମିତି ଆନ୍ଦୋଳନ କଲୁ। ତା 2 ଦିନ ପରେ ନଭେମ୍ବର 23ରେ ସମୁଦାୟ ସଂଖ୍ୟା ଥିଲେ 52 ଜଣ। ଯଦି ଗଣିଦେବେ ସେ ଜାଣିପାରିବେ ଭାଇ। ସେ ଗୋଟିଏ ଗୋଟିଏ ଜିଲ୍ଲାର ଭିଡ଼ିଓ ନେଲେ। ଭିଡ଼ିଓ ନେଇସାରିକି ସେଇଦିନ ସନ୍ଧ୍ୟାରେ ୟୁଟ୍ୟୁବ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଘୋଷଣା କଲେ। ସବୁ ଛିଡ଼ା ହେଇଥିଲେ କୁଳମଣି ବାବୁ ସଭାପତି। ଏଇଟା ହେଉଛି 22 ମସିହା, ଯେ ଆମେ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ତାଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଏହି ସଂଘରୁ ବହିଷ୍କୃତ କରିବୁ। ମୁଁ ସେ ପେପର ପାର୍ଟି ରଖିଛି।
ସେତେବେଳକୁ ଲକ୍ଷ୍ମୀଧର ରିଜାଇନ୍ ଦେଇ
ମୁଁ କହୁଛି। ନାଇଁ, ମୁଁ କହୁଛି, ସେ ରିଜାଇନ୍ କଥା ବି କହିବି, ମନ୍ଦିରରେ ବସିଛନ୍ତି ନା। ତେଣୁ ମୁଁ ଯଦି ରେଜିଗ୍ନେସନ ଦେଇଥିଲି ତାହେଲେ ବହିଷ୍କାରର ଆବଶ୍ୟକତା କୋଉଠି ପଡୁଛି ଆପଣଙ୍କ? ତାହେଲେ ଆପଣ କାହିଁ ଛନ୍ଦି ହେଉଛନ୍ତି? ମୁଁ ଯଦି ଏପ୍ରିଲ ମାସରେ ରେଜିଗ୍ନେସନଟା ଆପଣ ଆକ୍ସେପ୍ଟ କରିଥିଲେ ତାହେଲେ ମୋତେ ବହିଷ୍କାରର କ'ଣ ଆବଶ୍ୟକତା ଥିଲା? 500 କି 800 କି 1000। ସେଦିନ ପାଖାପାଖି 2300 ପିଲା ଉପସ୍ଥିତ। ପ୍ରଥମ ଆପଣ କହିବେ 2300, ତାହେଲେ ବଡ଼ ପିଲା କିଏ, କର୍ମକର୍ତ୍ତା କିଏ? ତା ପୂର୍ବରୁ ଯୋଉ 23 ତାରିଖ ଦିନ ସେ ରେଜିଗ୍ନେସନ କ'ଣ ବହିଷ୍କାର କରିଦେଲେ ବାଇ ୱାର୍ଡ ବାଇ ଡେଟ୍, ମୁଁ ସେଇଦିନଠୁ ପ୍ରୋସେସିଂ ଆରମ୍ଭ କଲି, କାରଣ ସାରା ଓଡ଼ିଶା ବୁଲି ସାରିଥିଲି। ଏମାନେ ଜାଣିଛନ୍ତି ମେମ୍ବରସିପ୍ ହେଲା ବେଳେ କୁଳମଣି ବାବୁ ଯେତେବେଳେ ଉପସଭାପତି ହେଲେ ସେ ନିଜେ କେବେ ଟଙ୍କାଟିଏ ମେମ୍ବରସିପ୍ କରିନାହାନ୍ତି। ପ୍ରତାପ ମଲ୍ଲିକ ସାକ୍ଷୀ ଅଛନ୍ତି। ରାତି ରାତି ଆମେ ବସିକି ଆମେ ମେମ୍ବରସିପ୍ ଲେଖୁ, ମୁଣ୍ଡା କାଟୁ, ମୁଣ୍ଡା ରଖୁ, କାଳେ ପୁଣି ଇନକ୍ୱାରି ହେବ, ଏଇଟା ହୁଏ କଥା। ତେଣୁ ସେଇ 23 ନଭେମ୍ବରରୁ ମୋ ଯେତେବେଳେ ଆତ୍ମଘାତୀ ଅସମ୍ମାନ ହେଲା ଆରମ୍ଭ କଲୁ। ଯୁଦ୍ଧକାଳୀନ ଭିତରେ 5 10 20 30 ଯୋଉଠି ଯୋଉ ଡାକିବା କଥା ଡାକିଲି। 5 ଏପ୍ରିଲରେ ଆମେ କମିଟି କଲୁ। ଆଜ୍ଞା କହୁଛନ୍ତି ଦଣ୍ଡବତ ଯାତ୍ରା, ହଁ ଦଣ୍ଡବତ ଯାତ୍ରା 5 6। ଆଜ୍ଞା କହୁଛନ୍ତି ମିଡ଼ିଆ, ହଁ ମିଡ଼ିଆ ପ୍ରୋଗ୍ରାମ ସତ୍ୟ। କିନ୍ତୁ ତା ସତ୍ତ୍ୱେ ବି ଯୋଉ ଯୋଉ ସଭ୍ୟଙ୍କୁ ଡାକିଛୁ ଆମେ, ଯାହାକୁ ଯାହାକୁ ଯାହା ମାଧ୍ୟମରେ ଡାକିଛୁ, ଏ ଦୁଇଟା କାମ ସହିତ କମିଟି ଗଠନ ହେବ ଖୋଲା ମଇଦାନରେ। ଯଥେଷ୍ଟ ଆଗରୁ ଆମେ ଦେଇଛୁ, ଯୋଉ 5 ଦିନ 7 ଦିନ ନୋଟିସ୍, ଯଥେଷ୍ଟ ଆଗରୁ ନୋଟିସ୍ ଦେଇଛୁ, ପ୍ରମାଣ ଅଛି। ଏବଂ ଖାଲି ସେଇଟା ନୁହେଁ, ଦିନ 10ଟାରୁ ପୁଣି ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ପ୍ରୋସିଡିଓର ହେଲା ସବୁ ଓପନ ମଇଦାନରେ ୱିଥ୍ କ୍ୟାମେରା ୱିଥ୍ ଭିଡ଼ିଓ। ତେଣୁ ତାହା କିଛି ଭୁଲ ନାହିଁ। ତାକୁ ସାରିକି ରିଟର୍ନ ଫାଇଲ୍ ସେ ବର୍ଷ ଚାଲିଲା, ଆଜି ପର୍ଯ୍ୟନ୍ତ ଓକେ ଚାଲିଛି। ନମ୍ବର 1।
ବାକି ରବି ଭାଇଙ୍କ କଥା ହେଲା ଯେ ସବୁ ମାନିପାରନ୍ତି, ଗଞ୍ଜାମ ମାନିବେ। ଏ ଆଗରୁ ବି ସେ କୁହନ୍ତି, ସମସ୍ତେ ଭୁଲ ବୁଝିପାରନ୍ତି, ଗଞ୍ଜାମ ଠିକ ବୁଝିବ, ଆଗରୁ ବି କୁହନ୍ତି। ଆଜି ମୁଁ କିଛି ନୂଆ ଶୁଣିନି, ତେଣୁ ସେଥିରେ ମୋର କିଛି ପ୍ରତିକ୍ରିୟାଶୀଳ ହେବାର ନାହିଁ। ବାକି ଜିଲ୍ଲା କଥା କହିଲେ ସେ ରଖିଦେଲେ ବୁଝିବ, ମୁଁ ବି ରଖିଦେଉଛି ବୁଝିବ, ତାକୁ ଆମେ ପରେ ଅନ୍ୟ ସମୟରେ କରିବା, ଭଲ ହେଲା। କିନ୍ତୁ ଗୋଟିଏ କଥା ସେ କହିଲେ ଡାଟାବେସ୍ ଆଉ 600। ଗୋଟେ ସଂଘ 13 ମସିହା ଜୁନ୍ ମାସରୁ ଅଫିସ ନେଇଛି, 5 ବର୍ଷ ନେଇଛି ୱିଦାଉଟ୍ ରେଜିଷ୍ଟ୍ରେସନ, 8 ବର୍ଷ 9 ବର୍ଷ ନେଲାଣି ରେଜିଷ୍ଟ୍ରେସନ। 10 ହଉ, 5 ହଉ, 20 ହଉ, 3 ହଉ, ରାଜ୍ୟ ବୁଲିବା, ଡକୁମେଣ୍ଟେସନ ଯାହା କଳ୍ପନା ସ୍କୋୟାର କୋର୍ଟ ଆଉ ଏଠି 35-40ଟା କେସ୍ ଚାଲିଛି। କିଛି ପିଲାଙ୍କୁ ଦାନ ଦକ୍ଷିଣା ହୁଏତ ଦରମା ନ ଦେଇପାର, ହେଲେ ହିଁ ସେ ରହିବେ। ଇଏ ସବୁର ପରିବ୍ୟବସ୍ଥା ପାଇଁ ଆମ ବାଇଲର ଦୁଇଟି ପଲିସି ଅଛି, ଗୋଟେ ମେମ୍ବରସିପ୍, ଗୋଟେ ଡୋନେସନ। 7-8 ଥର କୁଳମଣି ପଚାରିଲେଣି, ମେମ୍ବରସିପ୍ କେତେ ଟଙ୍କା, ମେମ୍ବରସିପ୍ କେତେ ଟଙ୍କା? ସେ ଗୋଟେ ପଏଣ୍ଟ ଦେଖିବେ ଯାଇକି ବାଇଲରେ RTI ମାଗିକି ଡୋନେସନ ମଧ୍ୟ ଗୋଟେ ବ୍ୟବସ୍ଥା। ଯଦି କାଲି ସକାଳେ କୌଣସି ED CBI କାହାକୁ ଇଏ କରେ, ସେ ତା ଡକୁମେଣ୍ଟ ରଖିବ। ତେଣୁ ଆମେ କୋଉଟାକୁ ଡୋନେସନ ନେଉଛୁ, କୋଉଟାକୁ ମେମ୍ବରସିପ୍ ନେଉଛୁ, ସେଟା ଯିଏ ଜାଣିବା କଥା ସେ ଜାଣିଛି। ଯଦି ଆପଣ ଜାଣିନାହାନ୍ତି, ଥାନା ତ ମାଗି ସାରିଲେଣି, ଯେକୌଣସି ମୁହୂର୍ତ୍ତରେ ବି ଆମେ ଦେଇପାରିବା। ତେଣୁ ତା ଉପରେ ଅଯଥା ଅନ୍ୟ ଆଡ଼େ ଦ୍ୱନ୍ଦ୍ୱ କରିବା ଉଚିତ। ତେଣୁ ଅଫିସ ଚାଲିବ, 5-10 ଜଣ ପିଲା ନେଇକି ଚାଲିବା, ଡକୁମେଣ୍ଟେସନ ହେବ, ହାଇକୋର୍ଟ ଚାଲିବ। ଏଠି 15ଟା କେସ୍ ହେଲାଣି କୋଉଠି କଳ୍ପନା ସ୍କୋୟାର କୋର୍ଟ, ତାକୁ ମେଣ୍ଟେନ୍ ହେବ, ଘର ଭଡ଼ା ଦିଆଯିବ। ତେଣୁ ସମସ୍ତଙ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ଆମ ଆର୍ଥିକ ଦିଗକୁ ଠିକ୍ ରଖିଛୁ। ଯେତେବେଳେ ସୌଭାଗ୍ୟ ଭାଇଙ୍କ ସାଙ୍ଗରେ ବି ଥିଲା, ଯେତେବେଳେ ଯୋଉଠି ଋଣ ହୁଏ, ସୌଭାଗ୍ୟ କୁହନ୍ତି, ବିଶ୍ୱାଳ ବାବୁ ମୋତେ ସବୁ କଥା କହିବ, ପଇସା କଥା ମୋତେ କୋଉଠି ଋଣ ଆସିବ କ'ଣ ମୋତେ କହିବ, ଆପଣ ବୁଝନ୍ତୁ, ଆପଣ କରନ୍ତୁ। ଏଇଠି ସେ ରାମ ମନ୍ଦିର 10 ଥର କହୁଛି, ଆଜ୍ଞା ଭାଇ ରାଲି ତ ହେଲା ଲକ୍ଷେ ଏତିକି ଟଙ୍କା, ଚାଉଳ ବିକା ହେଲା ରଭାଇରେ ଏତିକି, ସେଠୁ ଆସିଲା ଏତିକି, କୁଳମଣି ତ ଏତିକି କଲେ ଲକ୍ଷେ 62 ଏତିକି ହେଲାଣି, କ'ଣ ହେଲା ନା ଆପଣ ବୁଝନ୍ତୁ, ଆଜି ସେଠି ହେଲାଣି ଆପଣ ବୁଝନ୍ତୁ। ତେଣୁ ଏସବୁ କଥାକୁ ସୌଭାଗ୍ୟ ପଇସାକୁ କେବେ ମୁଣ୍ଡକୁ ନିଅନ୍ତି। ଯେତେବେଳେ ଯାହା ହୁଏ ମନ୍ଦିରରେ କହୁଛି, ବର୍ଷର ଥରେ ହଉ, 2 ଥର ହଉ, 3 ଥର ହଉ, ଅଡ଼ିଟ୍ ହୁଏ। ଗୋଟେ ଶବ୍ଦ କହୁଛି, ଗୋଟିଏ ଥର ତପଣାଇ ଅଡ଼ିଟ୍ ହେଲା କୋଉଠି ହେଟା ଡାଲମିଆ ଧର୍ମଶାଳାରେ, 3 ଦିନ 3 ରାତି ସିଏ ତାଙ୍କର ମୋର ବାତଚିତ ଚାଲିଲା, 22 ଜଣ ବସିଲେ, ରାତି ଦିନ ଚାଲିଲା। ସେ ମାନିବେ କି ଜାଣିନି। ଠିକ୍ ସେମିତି ଥରେ ସେ ଯେଉଁ ଆମ ସତ୍ୟନଗର ଅଫିସରେ କରୁଣା ଥାଏ, ସିଏ ଥାନ୍ତି, ମୁଁ ଥାଏ, ପୁରା ଦିନ ରାତି ଅଡ଼ିଟ୍ ହେଲା, ଦିନ ରାତି। ଆଉ ଥରେ ବି କୁଳମଣି ଅବସ୍ଥା ଯେ ଆଜ୍ଞା ଦେଖନ୍ତୁ ହିସାବ। ତେଣୁ ମୁଁ ମନ୍ଦିରରେ ସ୍ପଷ୍ଟ କରିଦେଇପାରିବି, 13 ମସିହା ମାର୍ଚ୍ଚ 13 ଆଜି ଭିତରେ ଏଇ ସମସ୍ତ ପରିପାଟି ପାଇଁ ଯାହା ଖର୍ଚ୍ଚ, ଯାହା ଇଏ ତା ଧାରାରେ ଚାଲିଛି। ଏ ଯେଉଁ ବଡ଼ ଅବିଶ୍ୱାସ ଅଛି, ଆଜି ବି ଥାନାରେ କହିଲେ ୟାଙ୍କର କେବଳ ପଇସା ଦରକାର। କାରଣ ଯିଏ ଅଫିସ ଘର ଭଡ଼ା ଦେବ, ଯିଏ କେସ୍ ମେଣ୍ଟେନ୍ କରିବ, ଯିଏ ହାଇକୋର୍ଟକୁ ଯିବ, ଯିଏ ଡକୁମେଣ୍ଟେସନ କରିବ, ଯିଏ ପିଲାଙ୍କ ପେଟ ପାଟଣା ବୁଝିବ, ସେ ତ ପଇସା ଋଣ କଲେ ବି ଆଣିବ, ନ କଲେ ବି କରିବ। ଏଥିରେ ନୂଆ କଥା କ'ଣ ଅଛି ଯେ ମୁଁ ପଇସା ମୋ ପାଖକୁ ପଇସା ଆସିବନି, ମୁଁ କୋଉଠୁ ଘର କରିବି? ତୁମେ ଯଦି ବୁଝିବ, ତୁମେ ବୁଝିବା ଋଣ ବେଳେ ତମେ ଦାୟୀ ହଉନ। ଏ ଗୋଟିଏ କଥାକୁ ମୁଁ କହିଥିଲି ବୋଲି ତମେ ଲକ୍ଷ ଆଣ, ମୁଁ ଲକ୍ଷ ଆଣ, ତମେ 3 ଲକ୍ଷ ଆଣ, ମୁଁ 2 ଲକ୍ଷ ଆଣ, ରାଲି କରିଦେବ, ସଫଳ ହେଲା। ପ୍ରସନ୍ନ ଭାଇରେ ମୋର ଦ୍ୱନ୍ଦ୍ୱ, ତାଙ୍କର ମୋର ବି ଦ୍ୱନ୍ଦ୍ୱ। ତେଣୁ ସେ ବାବଦରେ ସ୍ପଷ୍ଟ କରିଦେଲି। ତେଣୁ ମୁଁ ଖାଲି ଗୋଟେ ଦୁଃଖ ଜଣାଇବା ପାଇଁ ଚାହୁଁଛି। ଘଣ୍ଟେ ତଳୁ ସେ ଦୁଃଖଟି ଘଟିଛି, ଦୁଃଖ ନୁହେଁ, ଗୋଟେ ଘଟଣା ଘଟିଛି, ମୁଁ ସଭାର ସଭାପତି ଜଣାଇବାକୁ। ପ୍ରକୃତ କଥା ହେଲା, ମୋ ବାପାଙ୍କର ଦଶା ପହରଦିନ 10 ତାରିଖ ଥିଲା। ମୁଁ ସେଇ କାରଣରୁ 14 ଦିନ ପଳେଇ ଯାଇଥିଲି ଯେ ମୁଁ ରହିକି 11 ତାରିଖ ଆସିବି। 18ରେ ଏ ଯେଉଁ କ'ଣ ବିଧାନସଭା ଶୁଣି ଖୁସି ହେଇଥିଲି। କିନ୍ତୁ ଜଣାଗଲା ଆମର ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି, କେହି କେହି ଭାଇଙ୍କର ଭାତୃବିବାଦ ପାଇଁ ବଡ଼ ଭାଇ ତାଙ୍କର ପିଣ୍ଡ ପକାଇବା ପାଇଁ ରାଜି ହେଇଗଲେ। ମୁଁ ଆସିକି ସାମ୍ବାଦିକ ଭବନ ଅଲରେଡ଼ି 10ରୁ ବୁକ୍ କରିଦେଲି 11। କିନ୍ତୁ ଏଇ ଘଣ୍ଟେ 2 ଘଣ୍ଟା ତଳେ କେହି ଯଦି ମୋ ଆଖପାଖରେ ଥିବେ, ବର୍ତ୍ତମାନ ଆଜି ସନ୍ଧ୍ୟାରେ ବସିବା, କାଲି ବ୍ୟବସ୍ଥା କରିବା, ପହରଦିନ ଆମର ଗୋଟେ ଯଜ୍ଞ ହୁଏ, ଗୀତା ଯଜ୍ଞ। ଏଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ମୁଣ୍ଡ ଦାନା ବାନ୍ଧିଗଲାଣି। ମୁଁ ତାଙ୍କୁ ବୁଝେଇଲି ଯେ ମୁଁ ଏମିତି ବହୁତ ପରିପାଟି ଆଡ଼କୁ ଆସିଗଲିଣି, ମୁଁ ଯାଇପାରିବିନି। ଏକଥା ମୁଁ ବାରମ୍ବାର ବୁଝେଇଲି। କିନ୍ତୁ ଖାଇସାରିବା ପରେ ମୁଁ ମୋର ମାଆଙ୍କୁ କଥା ହେଲି। ମୁଁ କିଏ କ'ଣ ମାନେ ମୁଁ ଜାଣିନି, ମୋର ବାପା 14 ବର୍ଷ ଗଲେଣି, ମୁଁ ମାଆଙ୍କୁ ମାନେ। ମା କହିଲେ, ନା ନା, ତୁ ନ ଆସିଲେ ହବନି। ତେଣୁ ମୁଁ ଯିବି, ମୋର 11 ପ୍ରୋଗ୍ରାମ ବାତିଲ ହଉ କି 12 ପ୍ରୋଗ୍ରାମ ବାତିଲ ହଉ, ମୁଁ ଯିବି। ତେଣୁ ଆପଣ ଆଜି ଯାହା ଆଲୋଚନା କରିବା କଥା କରିଦିଅନ୍ତୁ। ସଂଘର ଯେତେବେଳେ ସଭା ବୁଝି ସାରିଲେଣି ଯେ ସେ ଏବେ ବି ସଭାପତି, ତାଙ୍କ ଡକୁମେଣ୍ଟେସନ ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, ମୋର ଅନୁରୋଧ। ମୁଁ ଯଦି ଡକୁମେଣ୍ଟେସନ ନ ଦେଇପାରିବି, ମୋତେ ଯେଉଁଠି ଡାକିବ ମୁଁ ସେଇଠି ଭୁଲ ସ୍ୱୀକାର କରିବି, ଯେଉଁ ଦଣ୍ଡ ଦେବେ ନେବି, ତାପରେ ଆମେ ଆଗକୁ ଯିବା। କିନ୍ତୁ ଏବେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ମୁଁ ସେ ଭିତରେ ପଦେ କହିକି ବସିଯିବି ଯେ କଥା ହେଲା, ମନମୋହନ ସାମଲକୁ ଆମେ 23 ତାରିଖ ଦିନ ଭେଟିଥିଲୁ। ଏଇ 23 ଏକାନି ମୁଁ ଭାବୁଛି ପାଖାପାଖି 100 ହେବ, କୋଉଠି 2 କମିପାରେ, 2 4 ବଢ଼ିପାରେ। ସେଥିରେ ମଧ୍ୟ ବିଭିନ୍ନ ଜିଲ୍ଲା ଥିଲେ ଭଦ୍ରକରେ, କାରଣ ସଭାପତି ହେବା ପରେ ଚତୁର୍ଥ ଥର ପାଇଁ ଭଦ୍ରକକୁ ପ୍ରଥମେ ଗଲେ। 22 ତାରିଖ ଦିନ ସମ୍ବର୍ଦ୍ଧନା ହେଉଥିଲା, ଆମେ ଗଲୁ ସମ୍ବର୍ଦ୍ଧନା ପାଇଁ, ପ୍ରଚୁର ବର୍ଷା ଲାଗି ରହିଲା ରାତି 2:30 ପର୍ଯ୍ୟନ୍ତ, ହେଇପାରିଲା ନାହିଁ। ଆମେ ତେଣୁ ସକାଳୁ ଏକୁଟିଆ ଯାଇଥିଲୁ।
ସମସ୍ତଙ୍କୁ ଆଭଏଡ୍ କରି ଗୋଟେ ସଂଘ ଧାରଣାରେ ବସିଥିଲା, ତାଙ୍କ ଘର ଧାରଣାରେ ବସିଥିଲା, ସମସ୍ତଙ୍କୁ ଆଭଏଡ୍ କରିକି ଆମ ପାଖକୁ ଆସିଲେ। ଆମେ ଅତି କମ୍ରେ କହୁଛୁ, ଭଦ୍ରକ ଜିଲ୍ଲା 850 100 ଥିଲୁ। ସିଏ ଯଥେଷ୍ଟ ସମୟ ଆମକୁ ଦେଲେ। ଯଥେଷ୍ଟ ମିନ୍ସ ଏମିତି ନୁହେଁ ଯେ 15-20 ମିନିଟ୍, ମୁଁ ଭାବୁଛି 7-8 ମିନିଟ୍, 10 ମିନିଟ୍ ହେବ ନା ତେବେ କେତେ 9 ମିନିଟ୍ କେତେ ଭିଡ଼ିଓ ଅଛି, ଭିଡ଼ିଓ ଅଡ଼ିଓ ଅଛି। 9 ମିନିଟ୍ ଦେଲେ। ସେ 9 ମିନିଟ୍ର ସାରାଂଶ ହେଲା, ଶିକ୍ଷକଙ୍କ କାମ ସରିଲା। ଏଇଟା ବି ମାର୍ଚ୍ଚ 22ରେ 300 ପିଲା କହିଥିଲେ, ତୁମ କାମ ଆମେ ଯଥାଶୀଘ୍ର ମୁଣ୍ଡ ପୁରେଇବୁ। ମୁଁ କହିଲି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକଟେ କରନ୍ତୁ, ଆମେ କମ୍ ସେ କମ୍ ଗୋଟେ ପ୍ରତିନିଧି ଦଳ ରହିବୁ। ଆଉ ସେଇଟା ହେଇଗଲେ ଆମେ ଆଉ ବିଧାନସଭା ପରିପ୍ରେକ୍ଷୀରେ ବିଶେଷ କିଛି ପ୍ରତିକ୍ରିୟା ହେବନି, ଯେହେତୁ ବର୍ଷେ ପୁରି ଯାଇଛି। ଆପଣଙ୍କ କଥା ଅନୁସାରେ ବର୍ଷେ ପୁରିକି 3 ମାସ ଆଗେଇଲାଣି, ପିଲାଙ୍କର କ୍ଷୋଭ ବଢ଼ିଲାଣି। ଆପଣ ଗୋଟେ ଉଚ୍ଚସ୍ତରୀୟ ବୈଠକଟେ କରିକି ତାକୁ ଗଣମାଧ୍ୟମକୁ ଦେଇଦିଅନ୍ତୁ ଯେ ଗାଁ ସାଥୀ କଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଏଇ ପ୍ରକ୍ରିୟା ଶୁଣାଣି ଆରମ୍ଭ। ସେ କହିଲେ, ଆରେ ବୈଠକ କ'ଣ କରିବ, 3 ଘଣ୍ଟା ତ ଲାଗିବ, କେତେ ଅଛ, କ'ଣ କେତେ ଲାଗିବ, କ'ଣ ବ୍ୟବସ୍ଥା ହେବ। ଠିକ୍ ଅଛି, ମୁଁ ଏଠୁ ହାତ ଧରି ପକେଇଲି, ଆଜ୍ଞା ପିଲାଙ୍କର ପ୍ରତିକ୍ରିୟା ବଢ଼ିଲାଣି, ବର୍ଷେ କହିଥିଲେ, ହାତ ଧରି ପକେଇଲି, ଆପଣ ବୈଠକଟେ କରନ୍ତୁ। କହିଲେ ଠିକ୍ ଅଛି, ଆମେ କରିବୁ। ଏତିକି ହେଇଛି 23 ତାରିଖ ଦିନ 9 ମିନିଟ୍ ସେକେଣ୍ଡର କଥା। ଆଉ ବାକି ରହିଲା ଫାଇଲିଂ। ଆମେ କେସ୍ ୱିଡ୍ର କରିବା ପୂର୍ବରୁ ଅଣ୍ଡର ସବଜୁଡିସ୍ କରିକି ଫାଇଲ୍ ପ୍ରୋତ୍ସାହନ ଫାଇଲ୍ ଡ୍ରପ୍ କରାହେଇଥିଲା, ତାର ପ୍ରମାଣ ବି ଅଛି। ଫାଇଲ୍ ଯାଏ, ଯଦି କୋଉଠି କିଛି ଉପର ନଗଲା ପୁଣି ଫେରିକି ଆସିକି ଯୋଉଠି ଯାଇଥିବ ସେଇଠି ରହିବ। ଏଇଟା ସତ୍ୟ କଥା। ଆଉ ଏବେ କିଏ ଜଣେ କହୁଥିଲେ ଯେ 21 ମସିହା, ପ୍ରକୃତରେ 21 ମସିହାରେ ପ୍ରଦୀପ ମହାରାଜ ସମୟରେ ଯୋଉ ଫାଇଲ୍ ହେଇଥିଲା ତା ଆଗକୁ ଯାଇପାରିଲାନି। ସେ ଗୋଟିଏ ଫାଇଲ୍ ନାହିଁ, 17 ହଉ, 21 ହଉ, 25 ହଉ, ସ୍ଲାସ୍ କରି ଲେଖାଯାଏ। ଯୋଉଟା ଆମକୁ ଚିଠି ହେଇଥିଲା ଦେଖନ୍ତୁ, 21/25 ଅଛି ତଳେ। ତେଣୁ ପ୍ରୋତ୍ସାହନ ପାଇଁ ତ ଫାଇଲ୍ ହେଇସାରିଛି। ଆମେ କେସ୍ ୱିଡ୍ର କଲୁ ଏଇଥିପାଇଁ, ମୋହନ ମାଝୀଙ୍କ କଥା ମୁଖ୍ୟମନ୍ତ୍ରୀ ଯେ କେତେଟା କେସ୍ ସବଜୁଡିସ୍ ପାଇଁ ଆମେ କରିପାରୁନୁ ବୋଲି କହିଲେ ବୋଲି ଆମେ ଜୁନ୍ 18 ସ୍ପେଶାଲ ମେନସନ୍ କରି କେସ୍ ୱିଡ୍ର କଲା ପରେ 4ଟା ଫାଇଲ୍ ସତ୍ୟ। ତେଣୁ ଏସବୁ ବିଷୟରେ ଯାହା କହୁଛନ୍ତି କିଛି ହେଇନି। ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଇବ ସେଟା ସରକାର ଚାହିଁଲେ 4 ଦିନ ନିଷ୍ପତ୍ତି ନେବେ, ସରକାର ଚାହିଁଲେ 4 ମାସ ନେବେ, ସରକାର ଚାହିଁଲେ 4 ବର୍ଷ ଗଡ଼େଇବେ, ସରକାର ଚାହିଁଲେ 4 ଘଣ୍ଟାରେ କରିବେ। ତାର ଉଦାହରଣ ହେଉଛି ମାର୍ଚ୍ଚ 16, 2024 4:30 ବେଳେ ସୁଧାଂଶୁ ଭାଇରେ ମୋର 2 ଜଣ ଯାଇଥିଲୁ ରୀତା ମ୍ୟାଡ଼ାମ ପାଖକୁ। 5:30ରୁ 6 ଭିତରେ 6668 ଚିଠି ହ୍ୱାଟ୍ସଆପ୍ରେ ବୁଲିଲା। ତାକୁ କୁଳମଣି ବାବୁ କୋଉଠି କୋଉଠି କହୁଛନ୍ତି ଯେ ଆମେ ଭାଇ ପାଖରେ ବସିକି ସେ ଚିଠି କରେଇଲୁ। ସେ ଚିଠିର ବିଶେଷ ଆବଶ୍ୟକତା ଆମର ନଥିଲା, ଆଗରୁ ଥିଲା, ହାଇକୋର୍ଟରେ ଥିଲା, ଇଏ ଥିଲା, ଯାହା ବି ହଉ। କିନ୍ତୁ ଆମେ ବସିକି ଆସିଲୁ, ଆମେ କହୁଥିଲୁ ସାଲବି କରି କର। ଏଇଟା ସୁଧାଂଶୁ ସେ କହିବେ କି ନାହିଁ ଜାଣିନି, କିନ୍ତୁ ଆସିଲା ବେଳକୁ ସବୁ ହେଇଛି, ଯୋଉଟା ଥିଲା ସେଇଟା ହେଇଛି। ତେଣୁ ଘଣ୍ଟାକର ଚିଠି ବାହାରି ଆସିଲା, ସେତେବେଳେ କୋଉଟା କ'ଣ 3ଟା ଲାଗିଗଲାଣି। ତେଣୁ ସରକାର ଭଲ ମୁଡ୍ରେ ଅଛନ୍ତି। 23 ତାରିଖ ଦିନ 9 ମିନିଟ୍ରେ ଆମର ଯଥେଷ୍ଟ ପ୍ରମାଣ। 3 ତାରିଖ ଦିନ କାହିଁକି ଭେଟିଲେ, କ'ଣ ପାଇଁ ଭେଟିଲେ, ଭେଟିଲେ ବୋଲି ଗୋଟେ ଭୁଲ କରିଦେଲେ, ଏକଥା ମୁଁ ଆଦୌ କହିବିନି। କାହିଁକି ନା ମନମୋହନ ସାମଲ କଂଗ୍ରେସ, ବିଜେଡି, ବିଜେପି, କମ୍ୟୁନିଷ୍ଟ ଯିଏ ଗଲେ ବି ରାତି ରାତି ରହିକି ସାକ୍ଷାତ ଦେବା ଲୋକ। ତେଣୁ ଭେଟିବାଟା ବଡ଼ କଥା ନୁହେଁ। କିନ୍ତୁ ଯେଉଁ ଅଡ଼ିଓଟା ଗଲା ଯେ ସେ କହିଲେ କିଛି ହେଇନି, ଏସ୍ଆଇଆର୍ଡିରେ ବୁଝିଲୁ ବି କିଛି ହେଇନି, ଯେଉଁଟା ପିଲାଙ୍କ ମନରେ ନିରାଶ ଆଣିଲା ଏବଂ ବାରମ୍ବାର ଫୋନ୍ ହଉ ମେସେଜ ହଉ ଆସିଲା, ଆମେ ବାଧ୍ୟ ହୋଇକି ଟକ୍ ଅଫ୍ ୱାର୍ ଅଡ଼ିଓରେ ଭିଡ଼ିଓରେ 224 କି 443 କି କ'ଣ ଗୋଟେ ହେଇଛି, ନିଶ୍ଚିତ ହେଇଛି। ତେଣୁ ସଂଘର ସଭାପତି ସମ୍ପାଦକ କିଏ ତାହା ତ ବିଚାର ସାପେକ୍ଷ ରହିଲା ଡକୁମେଣ୍ଟ ଉପରେ। ଏବେ ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆମକୁ ଟାଇମ୍ ଦିଆଯାଇଛି, ଆପଣଙ୍କୁ 14-15 କହିଥିବେ, ସେ ରହିବେ ବୋଧେ କାର୍ଯ୍ୟାଳୟ ରହିବେ, 14-15 କହିଥିବେ। କିନ୍ତୁ ଜିଲ୍ଲା ଜିଲ୍ଲା ଡାକ ବୋଲି ଆମକୁ 11 ଥର ସାକ୍ଷାତ ଭିତରେ କୁଳମଣି ବାବୁ କେବେ ମନମୋହନ ସାମଲ କହିନା। ତମେ ଯୋଉଟା କହିଲ ଜିଲ୍ଲା ଜିଲ୍ଲା ଡାକିକି ଆଣ, ଏକଥା କେବେ ଆମକୁ 12, 10, 11 ଥର ମିନିମମ୍ଟା ହବ କହିନାହାନ୍ତି। ତେଣୁ ଜିଲ୍ଲା ଜିଲ୍ଲା ଡାକିବାର ତରିକା ଏଇଆ, କାଳେ ଆମେ ଗୋଟେ 50, 100, 200 କି 500 ଆଣିବୁ, 30ଟା ଜିଲ୍ଲା କି 25ଟା ଜିଲ୍ଲା ଆସିବେ, ଆମେ ଭେଟେଇବୁ, ଲକ୍ଷ୍ମୀ ଭେଟେଇବୁ। ମୋର ସିଧା କଥା ବାଜା ସାର୍, ତପନ ଭାଇ ଅଛନ୍ତି, କେତେ ଥର ସେ ଯୋଡ଼ିଛନ୍ତି। ସଂଘର ସତ୍ୟତା ପାଇଁ ସମୟ ଦିଅନ୍ତୁ, ତାହା ଚାଲୁ। ଯଦି ମୋର କୌଣସି ଭୁଲ ଭ୍ରାନ୍ତି ଥିବ ସର୍ବସମ୍ମୁଖରେ ମାନିବାର କିଛି ଅସୁବିଧା, କିନ୍ତୁ ମୁଁ ସେମିତି କିଛି ଭୁଲ କରିନି। ବାକି ରହିଲା ଏବେକା ସଫଳତା ପାଇଁ, ଯେହେତୁ ଶିକ୍ଷକଙ୍କ ସରିଲେ ଗାଁ ସାଥୀ ଆଉ ଆଉଟସୋର୍ସିଂ ପାଳି ଆସିଗଲାଣି, କିଏ ଭେଟିବେ, କେମିତି ଭେଟିବେ, କ'ଣ ଭେଟିବେ, ଗୋଟିଏ ଯେମିତି ଆମେ ରାଲି ବେଳେ କରିଥିଲୁ, ଫୋରମ୍ କରିକି ଭେଟନ୍ତୁ। କମିଟିର ସତ୍ୟତା ଆସିଗଲା ପରେ ଯିଏ ସତ୍ୟରେ ଥିବ ତା ସପକ୍ଷରେ ଆପଣମାନେ କମିଟିକୁ ନେଇଯିବେ, ଯିଏ ଭୁଲ ଥିବ ସେ କାମଟା ହେଇଯିବ, ଦ୍ୱନ୍ଦ୍ୱଟା ପିଲାଙ୍କ ଆଡ଼କୁ ନ ଯାଉ, ଭ୍ରମରେ ନ ପଡ଼ନ୍ତୁ। ମୋର ଏତିକି ପ୍ରସ୍ତାବ ଦେଇଦେଲେ ମୋର ଘରେ ଯେଉଁ ବସିବେ ଆଜି ରାତିରେ ମୋତେ 4 ଘଣ୍ଟା ଲାଗିବ। ଧାମରା ପାଖାପାଖି ଆମର ଘର 200 କିଲୋମିଟର। ତପନ ଭାଇ ବୋଧେ ଭଦ୍ରକ ଯାଇ ଦେଖିଛନ୍ତି। ମୁଁ ଟିକେ ଫେରିଛି, ଆମର ତ ରହିଲା ସତ୍ୟ କିଏ ମିଥ୍ୟା କିଏ।
ସଂଘ ଉପରେ ଆମେ ତର୍ଜମା କରିଦେବା। ତେଣୁ ଯାଇକି ଭେଟନ୍ତୁ। 14 କାହିଁକି ତାଙ୍କୁ କହିଛନ୍ତି ଆମେ ଜାଣିନୁ, ଆମେ ଆହୁରି ଆଗୁଆ ଟାଇମ୍ ନେଇଛୁ। କୁଳମଣି ବାବୁ ଯିଏ ଆମକୁ ମଧ୍ୟସ୍ଥତା କରୁଛନ୍ତି, ସିଏ ବି ଜଣେ ଓଜନଦାର ବ୍ୟକ୍ତିତ୍ୱ, ବିରଞ୍ଚି ତ୍ରିପାଠୀ। ସେ ଆମର ଡକୁମେଣ୍ଟ ନେଇଥିଲେ। ସରୋଜ ଭାଇ ଯିଏ ତାଙ୍କ OSD Saroj କର, ସିଏ ବି ମାନସ ମହାନ୍ତି ଯିଏ ତା ଅର୍ଗାନାଇଜିଂ ସେକ୍ରେଟାରୀ, ବିଜେପିର ଅର୍ଗାନାଇଜିଂ ସେକ୍ରେଟାରୀ ମୂଲ୍ୟ ଟିକେ ବହୁତ ଭାରି ପଡ଼େ, ଓଜନ ପଡ଼େ। ତେଣୁ ଆମେ ତ ଆଗରୁ ସମୟ ନେଇଛୁ, ଆମେ ଯାଇପାରିବା, ଆପଣମାନେ ଆସିପାରିବେ। ମନେକର ସେ କହିବେ 10 ଚାଲ, ଆମେ 10 ଭିତରୁ 20 ଚାଲ, 20 ଯିବୁ। ଏମିତି ନୁହେଁ ଯେ 100 ଜଣ ଯାଇକି ବସିକି ଆଲୋଚନା ନା କ'ଣ ଏକାଥରେ 200 ପିଲା ଯାଇକି ବସିକି ଆଲୋଚନା କରିବେ? ତେଣୁ ଯାଇକି ଆଲୋଚନା କରନ୍ତୁ, ସେ କାମ ଆଗେଇ ଚାଲୁ। ସଂଘର ସତ୍ୟତା ଆସିଲା ପରେ ଆପଣମାନେ ଯେଉଁ ନିଷ୍ପତ୍ତି ନେବେ, ଆମର କିଛି କହିବାର।
ଗୋଟେ ଜିନିଷ କହିଲେ ଲକ୍ଷ୍ମୀଧର ଭାଇ ଯେ ସୌଭାଗ୍ୟ ଭାଇ ତାଙ୍କର ଏ ଯେଉଁ ମାନେ ଡକୁମେଣ୍ଟ ଆଣନ୍ତୁ କି ମାନେ ଏ ଯେଉଁ ଦେଖାନ୍ତୁ ଯାହା ସିଏ ଯାହା କହିଲେ, ଯେତିକି ମୋ ଜାଣିବାରେ କ୍ଲିୟର କଥା, ଯାହା ଆମକୁ ଏଠୁ ଜଣେଇଲେ PDSରୁ, ମାନେ ଆଗରୁ ବି ଆମେ ଯାଇଥିଲୁ, ଆମେ ଆମର ଯେଉଁ ଲେବର ଯେଉଁ ଅଫିସ କି, ସେ ବି ଆମକୁ କହିଲେ ଆପଣଙ୍କର ବାଇଲ ପରିକା ଯେଉଁ କେଉଁଠି ଅଛି? ଆମେ କହିଲୁ ସାର୍ ଯିଏ ଅଛନ୍ତି ଆମର ମାନେ ସମ୍ପାଦକ ଅଛନ୍ତି ରଖୁଛନ୍ତି ନା, ଠିକ୍ ଅଛି, ତାଙ୍କ ପାଖରେ ତ ଅଛି, ତୁମ ପାଖରେ କ'ଣ ଅଛି? ଏଇ ଯେଉଁ କହୁଛନ୍ତି ମାନେ ଦେଖେଇବା ଜିନିଷଟା, ପୋଲିସ ଆମକୁ କ'ଣ କହିଲା ନ କହିଲା ମୁଁ ସେ ମାନେ ନଉନି ତାକୁ ଭିତରକୁ। ଆପଣଙ୍କର ମୋର ସାର୍ କହିବାର ମାନେ ଜିନିଷ ହେଉଛି, ଯଦି ଆମେ 30 ଜିଲ୍ଲା ମାନେ ମୋତେ ଚାହୁଁଛନ୍ତି କି ନାହିଁ, ଯଦି ତାକୁ ମୁଁ କରି ମାନେ କରିସାରିଲା ମାନେ ଆଗ ମାଇଣ୍ଡ ବୁଲି ସାରିଲା ପରେ ତାହେଲେ ଆଜି ମୁଁ ପ୍ରସ୍ତାବ ଦେଇନଥାନ୍ତି ବସିବାର। ଯେତିକି ବି ଅଛନ୍ତି ସମସ୍ତେ ବି ହୁଅନ୍ତି ମାନେ ବିରକ୍ତ ମୋ ଠାରୁ ଗୋଟେ ମାନେ ଯେଉଁ କଥା ମୋର ଶୁଣିକିରି। ଆଜି ବି ମୁଁ କହୁଛି 2018ରୁ ସେତିକି ବି ଅଛନ୍ତି, ରୋଧାଇ ବି ଅଛନ୍ତି, ନିଜେ କରୁଥିଲେ ବିଜେଡି। 2028ରୁ ଆଜି ହେଇଗଲା ମାନେ 25, ହଁ 18ରୁ ଯେତେବେଳେ ସଂଘର ମାନେ କର୍ମକର୍ତ୍ତା କାର୍ଯ୍ୟକ୍ରମ ଚାଲେ, ମାନେ ପ୍ରଥମେ ମୁଁ ହିଁ ଉଠିକିରି କହେ ଯେ ଭାଇ ଦେଖନ୍ତୁ, ଆଉ 2008ର 2013ର ଆଉ ମୋ ପାଖରେ ମାନେ ନାହିଁ, ଆଉ ମାନେ ଯେଉଁ ଆମର ସେତିକି ମାନେ ପରିବେଶ ବିଭିନ୍ନ ପ୍ରକାର ଜିନିଷ ବଦଳିଲାଣି। କୌଣସି କର୍ମକର୍ତ୍ତାରେ ରହିବାର ଲୋଭ କିମ୍ବା ମାନସିକତା ମୋର ବି ନାହିଁ। ମୋର ମାନେ ମୁଁ ସେବେ ବି କହୁଥିଲି, ମୁଁ ଏବେ ବି କହୁଛି, ସେ କଥା ତ ମାନେ ସଂଘୀୟ ଜିନିଷ। ମୋର ସାର୍ ଗୋଟେ ଜିନିଷ, ଆପଣ ମୋର ମାନେ କିଛି କରୁଛନ୍ତି କ୍ଷତି କି ନା ମୁଁ ଆପଣଙ୍କୁ ବଡ଼ କରିବା ମୁଁ ଦେଇଛି ଧମକ, ମନାନ୍ତର ହେଉଛି କାହିଁକି? ସେ ମୋ ସାଙ୍ଗରେ ହଉ କି ତମର ତା ସାଙ୍ଗରେ ହଉ କି ମନାନ୍ତର ହବାର ମାନେ ଯେଉଁ ରହସ୍ୟଟା କ'ଣ ସେଠି?
ମୁଁ ଟିକେ ଉତ୍ତର ଦେବି, ଶୁଣନ୍ତୁ, ମୁଁ ଟିକେ ଉତ୍ତର ଦେବି।
ଯୋଉ କହିଲେ ନାଇଁ ସାର୍, ନାଇଁ, ଟିକେ ଟିକେ ସାର୍।
ସେଇଥିପାଇଁ କଥାଟା
ସଭାପତି
ପିଲାଙ୍କୁ ନେଇକି ସଭାପତି ନା ସଭାପତିଙ୍କୁ ନେଇ ପିଲାଙ୍କୁ କଣ କିଛି ଜଣା ସଭାପତି ହେବା ପାଇଁ କଣ ଯୁକ୍ତି ଚାଲା କଣ?
ନାଇଁ।
ଇଏ କଥା କହୁଛି, କଥା କହୁଛି। ସଭାପତି କଣ ତାହେଲେ
ଭାଇ,
ଯଦି ସ୍ୱାର୍ଥ ତ୍ୟାଗ ଅଛି, ଦି ଜଣ କେହି ହୁଅନ।
ଗୋଟେ ଆତ୍ମୀୟତାର ପ୍ରଶ୍ନ ଅଛି।
ନାହିଁ, ଦି ଜଣ କେହି ହୁଅନ। ଯଦି ସ୍ୱାର୍ଥ ଚାହୁଁଛ, ଏଇଠି ରାମ ମନ୍ଦିରରେ ଶପଥ କରି କୁହ, ଆମେ କେହି ହେବାକୁ ଚାହୁଁନୁ, ଆଉ ଦି ଜଣ ଯାକ ସହଯୋଗ କରିବାକୁ ଚାହୁଁଛୁ, ଆଉ ଜଣେ ଚାହୁଁ। ଆପଣ ମାନେ ମୁଁ ସମସ୍ତଙ୍କୁ କହୁଛି, ମୋର ଏଠି ଅନ୍ତର୍ଗତ ସୌଭାଗ୍ୟ ଭାଇ ହଉ, ରବୀନ୍ଦ୍ର ହଉ, ସୁକୁଳ ହଉ, ଇଭେନ୍ ମୁଁ ହଉ, ଏଇଠି ଆଜି ଯଦି ପିଲାଙ୍କର ସ୍ୱାର୍ଥ ଚାହୁଁଛ, ଶପଥ କରି କୁହ ଯେ ଆମେ ହେବାକୁ କିଏ ଚାହୁଁନୁ। ସେ ପୋଲିସ କହୁ କି କୋର୍ଟ କହୁ, କିଏ କହୁଛୁ ଆମେ ହେବାକୁ ଚାହୁଁନୁ, କିଏ ହଉଛ ହୁଅ, ଆମେ ସମସ୍ତେ ମିଳିମିଶିକି ପିଲାଙ୍କ ପାଇଁ ଆମେ ସହଯୋଗ କରିବୁ। କରିପାରିବ?
ଯଦି ଏଠି ମନମାଳିନ୍ୟର କଥା ଉଠୁଛି ବା ଶତ୍ରୁତାର କଥା ଉଠୁଛି, ମୋ ତରଫରୁ, ଆମ ଜିଲ୍ଲା ତରଫରୁ ଆମେ କହିବୁ ଯେ ଲକ୍ଷ୍ମୀଧର ଭାଇଙ୍କ ସହିତ ଆମର କୌଣସି ପ୍ରକାର ଶତ୍ରୁତା ନାହିଁ। ତାଙ୍କର କଣ ଶତ୍ରୁତା ଆମ ସହିତ ଅଛି, କେବଳ ତାଙ୍କୁ ହିଁ ଜଣା। ଆମର ତିଳେ ମାତ୍ର ଗୋଟେ ଅଣା, ଯଦି ଆମେ ଗାଁ ଗହଳିଆ କଥା କହିବା, 5% କହିବାନି, ଗୋଟେ ଅଣାଙ୍କର ମଧ୍ୟ ଶତ୍ରୁତା ନାହିଁ।
ଏଇଟା ଆମେ ଏଇଠି ପ୍ରମାଣିତ କରିଛୁ। ଗତ ରାଲି ଯେତେବେଳେ ଆମେ ବସିଲୁ, ସମସ୍ତେ ପ୍ରାୟ 70-80 ଖଣ୍ଡେ ବସିଲୁ, ସେଠି ବି ଜଗନ୍ନାଥଙ୍କ ନାଁରେ ପ୍ରମାଣ ହୋଇଥିଲା। ଶେଷ ମୁହୂର୍ତ୍ତରେ ସେଠି ଆମେ ତାଙ୍କୁ ହିଁ ଦାୟିତ୍ୱ ଦେଇଥିଲୁ। ସିଏ ବି କହୁଥିଲେ ଆଗ କି ଭାଇ, ତମେ ଦାୟିତ୍ୱ, ଏ ରାଲି କଣ୍ଟ୍ରୋଲ କରିବା ପାଇଁ ଦାୟିତ୍ୱଟା ତମେ ନିଅ, ସୁଧାଂଶୁ ଭାଇ ନିଅ, ରବ ଭାଇ ନିଅ। ଆମେ କହିଲେ କେତେ ମଧ୍ୟ ଆମକୁ ମଧ୍ୟ ସମର୍ଥନ କରି, ସମର୍ଥନ ତ କହିଲେ ହବନି, ହଁ ଭାଇ ତମେ ନଉନ। କିନ୍ତୁ ଆମେ ପ୍ରଥମରୁ କହିଛୁ, ଆଜି ବି କହୁଛୁ, ଆମେ ସମୟ ସହିତ ତାଳ ଦେଇକି ଯୋଉ ଚାଲୁଛୁ, ଆମେ ସମୟ ଏଇଠି ଦେଇପାରିବୁ ନାହିଁ। ଆଉ ସଭାପତି ହେବାଟା ଦୂରେ ଥାଉ, ସମ୍ପାଦକ ହେବାଟା ଦୂରେ ଥାଉ, ଆମେ ସେ ଉପର ଲୋକ ନାହୁଁ। ଆମ ଜିଲ୍ଲାଟା ଚଳେଇଲାଠୁ ଆମକୁ କଷ୍ଟ ହେଉଛି। ତେଣୁ ଆମେ ଯେତେବେଳେ ଲକ୍ଷ୍ମୀଧର ଭାଇକୁ ଆମେ ସ୍ୱଇଚ୍ଛାରେ ଆମେ କହିଦେଲୁ, ନାଇଁ ଭାଇ, ଯେତେ ବିବାଦ ହେଲେ ବି ତମେ ରାଲିଟା କଣ୍ଟ୍ରୋଲ କର, ତମ ଦାୟିତ୍ୱରେ ଚାଲୁ, ତମେ ବୁଝ। ଆମର କ'ଣ ଏଥିରେ ସ୍ୱାର୍ଥ ଥିଲା? ଆମେ କାହିଁକି, ସେ ତ ଆମର ଶତ୍ରୁ, ଆମେ ତାଙ୍କୁ ଆଭଏଡ କରି ରଖିବା କଥା, ଦାୟିତ୍ୱଟା ଆମେ ନେବା କଥା, ଆମେ କାହିଁକି ତାଙ୍କୁ ଟେକିଦେଲୁ? ଆମର ଯୋଉ ବନ୍ଧୁମାନେ ଥିଲେ ସମସ୍ତେ ସେ କଥା କହିଲେ, ଆରେ ତମେ ତାଙ୍କ ସହିତ ମିଶିଗଲ, ସିଏ ତମ ସହିତ ମିଶିଗଲା, ଯେତିକି ତମକୁ ଦେଇଦେଲା କି ସବୁ ଅଶାନ୍ତିର ବାତାବରଣ ଆମ ଉପରେ ଲଦିଲେ। ତଥାପି ଆମେ ତାଙ୍କୁ ମ୍ୟାନେଜ କଲୁ, କଥାବାର୍ତ୍ତା ହେଲୁ। ଯେହେତୁ ଶେଷ ବିଧାନସଭା, ଶେଷ ସରକାରର ସମ୍ଭାବନା, ଆଗାମୀ ଦିନରେ ନୂଆ ସରକାର ହେବାର ସମ୍ଭାବନା, ହାୱା କ୍ରିଏଟ୍ ହେବାକୁ ଯାଉଛି, ତେଣୁ ଏଇଟାକୁ ସରକାରଙ୍କୁ ଆମେ ଟିକେ ଦେଖେଇକି ଆମର ରାଲି, ଗୋଟେ ବଡ଼ ରାଲି କରିକି ସରକାରଙ୍କୁ ଟିକେ ଆମର ଦମଟା ଦେଖେଇକି ଆମେ ଟିକେ ଯିବା। ତେଣୁ ଆଜି ବି ମୁଁ କହୁଛି ଯେ ଆମର କିଛି ଏଥିରେ ସ୍ୱାର୍ଥ ନାହିଁ କି ଆମେ କୌଣସି ପଦପଦବୀ ନେବାକୁ ବି ଚାହୁଁନୁ। ସେଇ ଯୋଉ ଇଏରେ ମଧ୍ୟ ଆମକୁ କେତେ ଜଣ ପ୍ରସ୍ତାବ ଦେଇଥିଲେ କୋରାପୁଟ ଭବନରେ, ସେଥିରେ ମଧ୍ୟ ଆମେ ଆଗ୍ରହୀ ନାହୁଁ। ତେଣୁ ଆମ କଥା ଛାଡ଼ି ଦିଅନ୍ତୁ। ଆମେ କହିବାର ଅର୍ଥ, ଲକ୍ଷ୍ମୀଧର ଭାଇ, ତମେ କାହିଁକି ସମସ୍ତଙ୍କ ଯୋଉଟା ସିଏ କହିଲେ ସୌଭାଗ୍ୟ ଭାଇ, ଏ ମତ ମନାନ୍ତର କେସ୍ ବାସ, ଏ ଯୋଉ ଅଡିଓ ଭିଡିଓ, ଅଡିଓ ହଉ ଭିଡିଓ ହଉ, ୟୁଟ୍ୟୁବରେ କାହିଁକି ଯାଉଛି? ଧରି ନିଅନ୍ତୁ, ମୁଁ ଗୋଟେ ଫର ଏକ୍ଜାମ୍ପଲରେ କହିବି, ଗୋଟେ ଜେଇ ତାଙ୍କ ସମୟ ଦେଇକି କିଛି ଟାଇମ ସେ ୟୁଟ୍ୟୁବଟା ଓଲଟଉଥିବେ। ସେ ଯଦି ଗାଁ ସାଥୀ ବିରୋଧୀ କଥାଟା ଦେଖିବେ, କ'ଣ ଆମର ଜିଆରଏସ୍ ମାନେ ଆମକୁ ସେ କଥା କହୁଛନ୍ତି, ଯୋଉମାନେ ଏବେ ଏଡିଓ, ଆରେ ତମ ସଂଘରେ କ'ଣ ଏମିତି ହଉଛ ସବୁ? ଆମେ ୟୁଟ୍ୟୁବ ଦେଖୁଛୁ, ଏଇଟା ସବୁ କ'ଣ? ତମେ ଗ୍ରୁପରେ ପକଉନ, ମୋତେ ଗାଳି କର, ମୁଁ ବି ତମକୁ ଗାଳି କରିବି। ୟୁଟ୍ୟୁବରେ କାହିଁ ପଡୁଛି? ତମର ଭାଇ 5,000 3,000 ହଉଛି କି 10,000 ହଉଛି, ସେ ଉପରକୁ ମୁଁ ଯାଉନି, ସେଇଟା ବଡ଼ କଥା ନାହିଁ, ସେ ଟଙ୍କାଟା ବଡ଼ କଥା ନାହିଁ। ତମେ ଆଉ କୋଉ ବାବଦରୁ ଟଙ୍କା ରୋଜଗାର କର କି ନହେଲେ ଆଉ କ'ଣ ଅଡ଼ିଓ ଭିଡ଼ିଓ ଭଜନ କୀର୍ତ୍ତନ କି ଅନ୍ୟାନ୍ୟ କ'ଣ ଦେଇକି ତମେ କର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ସଂଘ କଥାଟା ୟୁଟ୍ୟୁବରେ କାହିଁକି ଯାଉଛି, ଏ କଥାଟା ଯଦି ଭାଇମାନେ କେହି ହେଲେ ବୁଝୁନାହାନ୍ତି, ଯଦି ମୁଁ ଏବେ ମଧ୍ୟ କହୁଥିଲି ଅନିଲ ଭାଇ, ଯାର ଭାଇ ତମେ ଯଦି ରହୁଛ ଲକ୍ଷ୍ମୀଧର ଭାଇ ପାଖରେ, ତମେ ଏଇ ପରାମର୍ଶଟା ତାକୁ ତମେ ସେ ଖାଇ ଦଉଛନ୍ତି, ଲକ୍ଷ୍ମୀଧର ଭାଇ ତମକୁ ଖାଇ ଦଉଛନ୍ତି, ସବୁ କଥାରେ ହଁ ମାରି ଦଉଛ, ତମେ ଏଥିରେ ଲଜ୍ଜିତ ହଉଛ ନା ନାଇଁ? ଗାଁ ସାଥୀ ଇଏରେ ଗୋଟେ ବିଶୃଙ୍ଖଳା ଚାଲିଛି ବୋଲି ମୁଁ ଏଇଟା ତମର ବନ୍ଦ ହେଇଯିବା ପାଇଁ କହୁନି। ତମେ ଗୀତ ଭଜନ କି ନହେଲେ ଆଉ କ'ଣ ଭାଷଣ ଆଉ କ'ଣ କରୁଛ କର, ତମେ ତମର ମୁଣ୍ଡଟା ଖଟେଇକି, ଆମେ ମନା କରୁଛୁ। କିନ୍ତୁ ଏ ଯୋଉ ଗାଁ ସାଥୀ ବିପକ୍ଷ ବୟାନ, ସଂଘ ଭିତର ବିଭାଜନର ବୟାନ, 4-6 ଜଣ ବା 15 ଜଣଙ୍କୁ ନେଇକି ଗୋଟେ ଯୋଉ ବୟାନ, ଏଗୁଡ଼ା ଆବଶ୍ୟକତା କ'ଣ ଅଛି? ଏଗୁଡ଼ା କିଛି ଆବଶ୍ୟକ ନାହିଁ। ତେଣୁ ଆହୁରି ଗୋଟେ କଥା ରହିଲା ସାର୍, ଆପଣ ଯୋଉ କଥା କହିଲେ ଡକୁମେଣ୍ଟ ଦେଖେଇବା କଥା, ମୁଁ ଈର୍ଷାନ୍ୱିତ ହେଇକି କହୁନି, ଆମେ ଈର୍ଷାନ୍ୱିତ ଲୋକ ନାହୁଁ, ଆମେ ସ୍ୱଇଚ୍ଛାରେ ତାଙ୍କୁ ଛାଡ଼ିଦେବୁ, କିନ୍ତୁ କଥାକୁ ଆମେ କଥାରେ କହୁ। ତମେ ଯେତେ କାଗଜପତ୍ର ଦେଖେଇଲେ ବି ଏ ହୃଦୟଟା ବି ଗୋଟେ କାଗଜ, ଆଖି ଦିଟା ବି ଗୋଟେ କାଗଜ, କାନ ଦିଟା ବି ଗୋଟେ କାଗଜ, ଆଉ କିଛି ଲୋଡ଼ା ନାହିଁ। ଆମେ ସଂଘଟାକୁ କୋଉ ମାତ୍ରାରେ ସଂଗଠିତ କରିଛନ୍ତି, କୋଉ ପ୍ରୋସିଜର ବା କୋଉ ଧାରାରେ ନେଇକରି ସଂଘଟାକୁ ଆଜି ଆମେ କରେଇଛନ୍ତି, କୋଉ ଧାରାରେ ଥିଲା, ଆଜି କୋଉ ଧାରାରେ ଅଛି, କାହିଁକି ଅଛି, କ'ଣ ତାହିଁରେ ଅଛି ଇଏ ସ୍ୱାର୍ଥ? ଆମେ ତ ସ୍ୱାର୍ଥ ତମକୁ ଦଉଛୁ, ଆମେ ତମକୁ ଟେକିକି ଦଉଛୁ ସ୍ୱାର୍ଥଟା, ତମେ କର। କିନ୍ତୁ ତାପରେ ଯେ ତମର ଅଧିକ ମୁଁ ରହିବି କି ନ ରହିବି କି ମୁଁ ନିଜେ ସଂଘଟାକୁ ହାଇଜାକ୍ କରିବି, ଏଇଟା ଆବଶ୍ୟକ କ'ଣ ଅଛି? ଆମେ ତ ଦଉଛୁ, ତମେ ସମୟ ଦଉଛ ଭାଇ, ତମେ ରୁହ, ଆମେ ସମୟ ଦଉଛୁ। ଆମ ଅଜାଣତରେ ଯଦି ମନମାଳିନ୍ୟ ଅଛି, ଆଜି ଆମେ ଏଇଠି ବସିଥାନ୍ତେ? ମୁଁ ମନା କରିଦେଇଥିଲେ ଆମେ 5 ଆସିନଥାନ୍ତୁ। ଗୋଟିଏ ନାହିଁରେ ସବୁ ନାହିଁ ହବ। ତେଣୁ ଆମର କିଛି ନାହିଁ, ଆମେ ଦେବା ଲୋକ, ଟଙ୍କା ପଇସା ଦେଇପାରିବୁନି।
ସମୟ ଦେବା ଅନ୍ୟ ଲୋକକୁ ଦେବା ଲୋକ ତମେ ଭାଇ ବୁଝ, କିନ୍ତୁ ତା ଦେଲେ ଶତ୍ରୁ, ଆ ଦେଲେ ଶତ୍ରୁ, ତାକୁ ନବ କେସ୍କୁ, ସେଇଠି ଭଦ୍ରକ କେସ୍, ଏଇଠି ଭୁବନେଶ୍ୱର କେସ୍, ଆଜି ତାଙ୍କେ ଦି ଜଣ କେସ୍। ଗୋଟେ ସମ୍ମାନ ଦୃଷ୍ଟିରୁ ଆମେ ଦେଖିବା, ଗୋଟେ ସିଏ ଅତି ନିରୀହ ଲୋକ, ଆମେ ବି ତାକୁ ଗାଳି କରୁଛୁ ମଝିରେ, ଆରେ ଏତେ ନିରୀହ କାହିଁକି ହଉଛ? ତାଙ୍କୁ ଆଣିକି ଥାନାରେ ବସେଇବୁ, ତାକୁ ଆଣିକି ଥାନାରେ ବସେଇବୁ। ଆରେ ଆମେ ଆମ ରାଜଧାନୀ ବା ଆମ ଉପଖଣ୍ଡ ସ୍ତରୀୟ ଆମେ ଯିବୁ ଛତ୍ରପୁରରେ ଗଲେ ଆମକୁ ଥାନାକୁ ନେବ। କଣ ନାହିଁ ଏଠି, କଣ ଅଛି? ଆମେ କେତେ ସ୍ୱର୍ଗଟାକୁ କଣା କରିଦେଇକି ଯିବା ହାରି ନା କଣ? ଆମ ଜୀବନ ଭିତରେ ଆମେ ଯଦି ଏତେ ଉପରକୁ ଚଢିବା, ସମସ୍ତଙ୍କ ଦିଲେ ଶତ୍ରୁତା ହେଇକି, ଏ ଆକାଶଟା କଣ ଆଉ ଗୋଟେ ଅଛି ଯେ ଆକାଶର ଉପରେ କଣା କରିଦେଇକି ଯିବା ହାରି? ଝୁଣ୍ଟିକି ପଡ଼ିଗଲେ ମରିଯିବା। ଏଇଠି କିଛି ନାହିଁ। ଆମେ ତ ସମୟ ଦେଇଛୁ, ଆମେ ତ ତମକୁ କହିଛୁ ରାଲି କଣ୍ଟ୍ରୋଲ କର, ତମେ ତ କରିଥିଲେ 800 କି 1000 କି 700 କି 600 ହେଇଥିଲା। ତମେ ପ୍ଲସ୍ ଆମେ is equal to ଯାହା ହେଲା 15,000 କି 20,000 କି 12,000 କି 18,000, 12 15ରୁ କିଛି କମ୍ ନାହିଁ। ସମସ୍ତେ ହେଲା, ସେଟା ଭଲ ହେଲା ନା ଖରାପ ହେଲା? ତାପରେ ତମେ ଲଣ୍ଡା ହେଇଗଲ, ଆମେ ଜାଣିଲୁ। ତମେ କହିବ ଚାରି କଣ ଚାରିଟା କରିଦେଲୁ, ତମେ ରାଜି ହେଲନି। ଆମେ କଲୁନୁ ବୋଲି କଣ ତାର ଇଏ ଯେ ମୁଁ ଲଣ୍ଡା ହେବି, ଜଣେଇବିନି? ମୁଁ ରାମ ମନ୍ଦିରରୁ ପ୍ରସାଦ କରିବା ପାଇଁ 200 କି 400 ଚାନ୍ଦା କରି କାହାକୁ ଜଣେଇବିନି? ତମେ ମନ ଇଚ୍ଛା ସେଇଠି ସମ୍ବର୍ଦ୍ଧନା ସଭା କରିବ, କାହାକୁ ଜଣେଇବନି। ହେଲେ ଆମେ ଯୋଉ ମିଳିମିଶିକି ଯୋଉ ରାଲି କରିଥିଲି, ତାର ପ୍ରତିଫଳ କଣ ଏଇଟା? ତମେ ଲାଗୁଛ ଠିକ ଅଛି, ତମେ କରୁଛ ଠିକ ଅଛି, ତମେ ଧାଉଁଛ ଠିକ ଅଛି, ଆମେ ତ ଦେଇଛୁ ତମକୁ ଯେତିକି ପାରିଛୁ। ଆଉ ଯୋଉଠି ମନ ମତାନ୍ତର ହେଇଛି ହେଇଛି, ଆମେ ଦେଇଛୁ, ଆମେ କାହିଁକି କହିବୁନୁ? ତମେ ଆମକୁ ଆଭଏଡ କରିକି ଯିବ, ନଣ୍ଡା ହବ, କାହିଁକି ନଣ୍ଡା ହବ? ଯଦି ଆଜି ସରକାରଟା କରିବନି, ଆମେ ବିରୋଧୀ ଦଳ ପାଖକୁ ଆଜ୍ଞା ଯିବା ନା ନାହିଁ? ଆଜ୍ଞା, ଆମ କଥାଟା ଟିକେ ଉଠାନ୍ତୁ। ସେଇ ସମୟରେ ଯେତେବେଳେ ମାସେ 2 ମାସ ପାଇଁ ମୋ ସହିତ ଶତ୍ରୁତା ହେଲା, ହେମନ୍ତ ଅନ୍ୟ ମାଧ୍ୟମରେ କହିଲା ରବି ହେରିକା ଯାଉନାହାନ୍ତି ଇଏକୁ ବିରୋଧୀ ଦଳ ପାଖକୁ। ମୁଁ କହିଲି କାହାକୁ କହୁଛି, ତାକୁ କହିଦେବ ତାଙ୍କେ ଯିବେ ସରକାରକୁ, ଆମେ ଯିବୁ ବିରୋଧୀକି। କାହିଁ ତମେ ବିରୋଧୀକି ଯାଉନ? ସରକାରକୁ ଯାଉଛ, ବିରୋଧୀକି ଯାଉନ? ବିରୋଧୀ କାହିଁ ଯାଉନ? ଯେହେତୁ ଆମେ ବିରୋଧରେ ଭୁଲ କରୁଛୁ, ଆମେ କଣ ଆବଶ୍ୟକ ଆମେ ପାର୍ଟି ଫିଲିଂରେ ଯିବା, କୋଉଠି ନଣ୍ଡା ହେବା, କାହାକୁ ଅପମାନିତ କରି? ଆମ ସଂଘ ମେଟର ନେଇକି ଆମେ ସଂଘୀୟ ବ୍ୟବସ୍ଥାରେ ଯାହା ଦରକାର ତାହା ହିଁ କରିବା। କଣ ଏତେ ଆବଶ୍ୟକ ଅଛି? ଛାଡ଼ନ୍ତୁ ସେ କଥା। ବର୍ତ୍ତମାନକୁ ଆପଣ ଯୋଉ କହିଲେ କାଗଜପତ୍ର ଭାଇ, ସେ କାଗଜପତ୍ରରେ ଆଉ ଥରେ ସେଇ କଥାଟା ହିଁ ହବ। ମୁଁ ରାଜି ହେବିନି। ସଂଘ ଚଲାନ୍ତୁ, ନେତୃତ୍ୱ ନିଅନ୍ତୁ, କରନ୍ତୁ, କିନ୍ତୁ ମୁଁ ଯେ ସଭାପତି କହିଦେବେ ଯୋଉଦିନ କି ଆଜି ବି କହିଦେବେ, ତମେ ହେଇଥାଅ ସଭାପତି, ଆମର ଆପତ୍ତି ନାହିଁ, କିନ୍ତୁ ଆମ ଜାଣତରେ ତମେ ହେଇନ। କୋଉ ଦିନ କୋଉ ଅଡ଼ିଓ 7 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଅଡ଼ିଓ ଦିଆହେଇଛି ଯେ ଆଜି ଇଏରେ ସଂଗଠନ ନୂତନ ଭାବରେ ତିଆରି କରାଯିବ, ସମସ୍ତେ ଆସନ୍ତୁ ବୋଲି? କେବଳ ଦଣ୍ଡବତ ଯାତ୍ରା, କେବଳ ଟିଭି ବିତର୍କ ପାଇଁ ଦିଆଯାଇଥିଲା ଅଡ଼ିଓ ଭିଡ଼ିଓ। ସେଇଟା ତ ଆମେ ଆଗରୁ କହୁଛୁ, କିନ୍ତୁ ସଂଗଠନ କରିବା ପାଇଁ ଦିଆଯାଇନି। ସଂଗଠନ କରିବା ହେଲେ ଆମେ ବସିକି କରିପାରନ୍ତେ, କାହା ମାଧ୍ୟମରେ ହେଲେ ଗୋଟେ କରିପାରନ୍ତେ, ଅସୁବିଧା କ'ଣ ଅଛି? ଏବେ ବି ତମେ ଚଲାଅ, କିନ୍ତୁ ସଠିକରେ ଚଲାଅ, ସମସ୍ତଙ୍କ ଜାଣତରେ ଚଲାଅ, ସମସ୍ତଙ୍କ ଉପସ୍ଥିତିରେ ଚଲାଅ, ସବୁ ଅଛି, ଠିକ ଅଛି, ଠିକ ହବ। ତମେ କହିବ ମୋ ଉପରେ କିଏ ରହିବାକୁ ହବନି, ମୋତେ କିଏ ପରାମର୍ଶ ଦେବାକୁ ହବନି, ମୋ ଇଚ୍ଛାରେ ମୁଁ କରି, ତମ ଇଚ୍ଛାରେ କର। ଏବେ କରୁଛ ନା ଆଉ ଅସୁବିଧା କ'ଣ ହଉଛି? ତମେ ତମ ଇଚ୍ଛାରେ ଚଲାଅ, ଆମେ ଯଦି କିଛି ପାରିଲୁ ଆମେ ବି ଆସିବୁ, ଆମେ କାହାକୁ ଭେଟିବୁ, ଆମେ କି କଥା ହବୁ, ଆମେ ବି ଯିବୁ। ତେଣୁ ଆଉ ଏମିତି କାଗଜପତ୍ରରେ ଆଜ୍ଞା ମୁଁ ରାଜି ହେବିନି। ଆପଣ ମୋତେ ଗର୍ବୀ କହିପାରନ୍ତି, ଅହଙ୍କାରୀ କହିପାରନ୍ତି, କିନ୍ତୁ ମୋର ଗର୍ବ ଅହଙ୍କାର କିଛି ନାହିଁ। ଏ କଥାଟା ସରିଲା।